Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ଦ୍ୱିତୀୟ ଅଧ୍ୟାୟ ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟରେ ଆଲୋଚନା କରିବା। ଦେଖ, ପ୍ରିଭିୟସ୍ ଭିଡ଼ିଓରେ ଆମେ ବାମନର ହାତ ଓ ଆକାଶର ଚନ୍ଦ୍ର କିଛି ଆଲୋଚନା କରିଛେ। ତ କେତେ ଯାଏଁ ଆଲୋଚନା କରିଥିଲେ ନା, ଲେଖକ ଗୋଦାବରୀଶ ମିଶ୍ର ତାଙ୍କ ବାପାଙ୍କ ସହିତ ପୁରୀ ମାନେ ଟ୍ରେନରେ ବାହାରିଛନ୍ତି, ହେଲା କି? ତ ସେ ପୁରୀ ଯାଇକି ତାଙ୍କ ନାଁ ଲେଖାଇ ପାରୁଛନ୍ତି କି ନାହିଁ ସ୍କୁଲରେ, ସେ ବିଷୟରେ ଆମେ ଆଜି ସେଇଠୁ ଆମେ ଷ୍ଟାର୍ଟ କରିବା। ବୁଝିହେଲା? ତ ଗୋଦାବରୀଶ ମିଶ୍ର କ'ଣ କରୁଛନ୍ତି ନା, ତାଙ୍କ ବାପାଙ୍କ ସହିତ ପୁରୀ ଅଭିମୁଖେ ବାହାରିଛନ୍ତି ପଢ଼ିବା ପାଇଁ ଟ୍ରେନରେ, ହେଲା କି? ତ ଦେଖ, ସେ ପୁରୀ ପହଞ୍ଚିକରି କ'ଣ କରୁଛନ୍ତି ଦେଖିବା ଗୋଦାବରୀଶ ମିଶ୍ର ନା। ଦେଖ, ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। କିଏ? ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଛି। ସେତେବେଳେ ଯେ ପଞ୍ଚମଟା, ଆଜିକାଲି କ'ଣ ସେଟାକୁ ସପ୍ତମ ହୋଇଛି। ତ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ଆଜିକାଲି କ'ଣ ନା ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀ ସବୁ ଗୁଡ଼ାକ ଯେମିତି ସିଡ଼ି ଯେମିତି ଚଢ଼ୁଛି ନା ନାଇଁ, ହେଲା କି, ତଳୁ ଉପରକୁ ଗଣୁଛେ, ମାନେ କ'ଣ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ହେଲା, ଷଷ୍ଠମ, ଷଷ୍ଠ, ସପ୍ତମ, ଅଷ୍ଟମ। ସେତେବେଳେ କ'ଣ ନା ଉପର ଆଡ଼କୁ ତଳୁ ଗଣାଯାଉଥିଲା, ମାନେ ଏକାଦଶ, ହେଲା କି, ଏକାଦଶ ପରେ ଆମର ଦଶମ, ନବମ, ଅଷ୍ଟମ, ଏମିତି, ହେଲା କି, ତେଣୁ ଉପରୁ ତଳ ଆଡ଼କୁ ଗଣା ଯାଉଥିଲା। ବୁଝିହେଲା କି ନାହିଁ? ତ ସେଇ ସମୟରେ କ'ଣ ନା, ଯେତେବେଳେ ପୁରୀ ଜିଲ୍ଲା ସ୍କୁଲରେ ଗୋଦାବରୀଶ ମିଶ୍ର ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ, ହେଲା କି, ଅର୍ଥାତ୍ ଆଜିକାଲି ସପ୍ତମ, ହେଲା କି, ସେ ପଞ୍ଚମଟା ଆଜିକାଲି କ'ଣ ସପ୍ତମ। ତ ଦେଖ, ମାନେ ଗୋଦାବରୀଶ ମିଶ୍ର କହୁଛନ୍ତି, ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ, ମାନେ ଦୁର୍ଗା ପୂଜା ଛୁଟି ହେବାର କିଛି ଦିନ ପୂର୍ବରୁ ଗୋଦାବରୀଶ ମିଶ୍ର ସେଇ ପୁରୀ ଜିଲ୍ଲା ସ୍କୁଲରେ ପ୍ରବେଶ କଲେ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ତ ସେ ବର୍ଷର କେତେ ମାସ, ହେଲା କି, ଦୁର୍ଗା ପୂଜା ଛୁଟିର କିଛି ଦିନ ଆଗରୁ ପଡ଼ିଲେ, ତ ସେ କିଛି ମାସ ଏବଂ ଚତୁର୍ଥ ଶ୍ରେଣୀର ପୁରା ଚତୁର୍ଥ ଶ୍ରେଣୀ ଯାହା ପଢ଼ିଥିଲେ, ହେଲା କି, ପୁରା ବର୍ଷ ଯାକଟା କ'ଣ ନା ତାଙ୍କ ପିତା ଜମି ବିକି ଗୋଦାବରୀଶ ମିଶ୍ରଙ୍କୁ ତାର ପଢ଼ାରେ ମାନେ ଖର୍ଚ୍ଚ କରିଥିଲେ। ତ ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ତ ଯେତେବେଳେ ସେ ପୁରୀ ଯିବା ଆଗରୁ, ହେଲା କି, ତ ସେ ତହସିଲଦାର କ'ଣ ଗୋଟେ ଚିଠି ଗୋଟେ ଦେଇଥିଲେ। ତ ରାମକୃଷ୍ଣ ବୋଷଙ୍କ ପାଖକୁ ଯିବାକୁ ହେଇଥିଲେ। ତ ରାମକୃଷ୍ଣ ବୋଷ ସେଇ ସମୟରେ ଗୋଦାବରୀଶ ମିଶ୍ରଙ୍କୁ 5 ଟଙ୍କା ଦେଇଥିଲେ ଆଉ କହିଥିଲେ ଯେ ଆଉ ଯେମିତି ମୋ ପାଖକୁ ନ ଆସୁ, ମାନେ ଆଉ ଆସିବାକୁ ମନା କରିଥିଲେ। 5 ଟଙ୍କା ଦେଲେ, କହିଲେ ଆଉ ଆସିବୁନି ବୋଲି ଗୋଦାବରୀଶ ମିଶ୍ରଙ୍କୁ ସଫା ସଫା ମନା କରିଥିଲେ। କିଏ? ରାମକୃଷ୍ଣ ବୋଷ। ତ ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ହେଲା ନାହିଁ, କାରଣ ସେ ମନା କରିଦେଇଛନ୍ତି, ଆଉ ଇଚ୍ଛା ମଧ୍ୟ ହେଲା ନାହିଁ, ହେଲା କି, ତ ଇଚ୍ଛା ମଧ୍ୟ ହେଲା ନାହିଁ, ସାହସ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର? ଯେତେବେଳେ ଗୋଦାବରୀଶ ମିଶ୍ର ରାମକୃଷ୍ଣ ବୋଷଙ୍କ ପାଖକୁ ଯାଇଥିଲେ କଟକ, ହେଲା କି, ସେଇ ସମୟରେ କ'ଣ ହେଉଛି ନା, ଯେଦିନ ଯାଇଥିଲେ ତାଙ୍କ ପାଖକୁ, ପ୍ରଥମେ ତାଙ୍କ ଘରୁ ଜଣେ ବାବୁ, ହେଲା କି, ବାହାରି ମୋତେ କହିଲେ, କ'ଣ ରୋଷେଇବାସ କର, ମାନେ ତୁମେ ରୋଷେଇବାସ କର କି, ଆମର ପୂଜାରୀ ଅଛି, ମାନେ ତାଙ୍କର ପୂଜାରୀ ଦରକାର ଅଛି ବୋଲିକରି ସେ ବାବୁ ଜଣକ ଗୋଦାବରୀଶ ମିଶ୍ରଙ୍କୁ କହିଲେ। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଙ୍କର ଗେହ୍ଲା ପୁଅ, ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି, ହେଲା କି। ତ ଗୋଦାବରୀଶ ମିଶ୍ର କହୁଛନ୍ତି, ମୁଁ ଯେତେ ଗରିବ, ଯେତେ ଦରିଦ୍ର ହଉ ପଛେ କି, ମୁଁ ମୋ ବାପାଙ୍କର ଜଣେ ଗେହ୍ଲା ପୁଅ, ସେତେବେଳେ ମୁଁ ଚାହୁଁନଥିଲି ମୁଁ ପୂଜାରୀ ଆଖ୍ୟା ପାଇବି। ପୂଜାରୀ ଆଖ୍ୟା ସେତେବେଳେ ମୋତେ କିଏ ପୂଜାରୀ କହୁ, ମାନେ ଏହା ମୁଁ ଭାବିବାକୁ, ମାନେ ଏଇ ଆଖ୍ୟାଟା ପାଇବାକୁ ମୁଁ ପ୍ରସ୍ତୁତ ନଥିଲି, ବା ମୋତେ କେହି କହୁ ପୂଜାରୀ ବୋଲି ମୋତେ ସେଟା ଭଲ ଲାଗିବ ନାହିଁ, ହେଲା କି। ତ ଗୋଦାବରୀ ମିଶ୍ର କହୁଛନ୍ତି, ମୋତେ ସେ ସମୟରେ କିଏ ପୂଜାରୀ କରିବ, ମୋତେ ଏଟା ଭଲ ଲାଗିବ, ଯେତେ ହେଲେ ବି ମୁଁ ଦରିଦ୍ର, କିନ୍ତୁ ମୁଁ ମୋ ବାପା ମାଙ୍କର ଜଣେ କ'ଣ ଗେହ୍ଲା ପୁଅ। କିନ୍ତୁ ପରେ ବାପା ମାଙ୍କ ମୃତ୍ୟୁ ଉତ୍ତାରେ କଲେଜରେ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ଉଠେଇବାକୁ ଗଲା। ତ କିନ୍ତୁ ପରେ ବାପା ମାଙ୍କର ମୃତ୍ୟୁ ଉତ୍ତାରେ ମାନେ କ'ଣ, କିନ୍ତୁ ପରେ ପରେ କ'ଣ ହେଇଛି ନା, ତାଙ୍କ ବାପା ମା ଯେତେବେଳେ ମୃତ୍ୟୁବରଣ କରିଛନ୍ତି ଗୋଦାବରୀଶ ମିଶ୍ରଙ୍କର, ସେ ସମୟରେ ସେ କ'ଣ କଲେ ନା, ଯେତେ କଲେଜରେ ଯେତେବେଳେ ପାଠ ମାନେ ପଢ଼ିବାକୁ ଗଲେ, ସେ କଲେଜରେ ପଢ଼ିବାକୁ ଗଲାବେଳେ କ'ଣ ନା ତାଙ୍କର ଅନେକ କାଳ ପ୍ରାୟ ପୂଜାରୀ ଭାବରେ ସେ କ'ଣ କରନ୍ତି ନା ପଢ଼ା ଖର୍ଚ୍ଚ ଉତ୍ତାରେ, ଉତ୍ତାରେ ମାନେ କ'ଣ ବାପା ମାଙ୍କର ମୃତ୍ୟୁ ପରେ, ବୁଝିହେଲା କି ନାହିଁ?
ଯେତେବେଳେ ବାପା ମାଙ୍କର ମୃତ୍ୟୁ ପରେ ସେତେବେଳେ ସେ କଲେଜରେ ପଢ଼ିଲା ପରେ ସେ ଅନେକ ଥର କ'ଣ କରିଛନ୍ତି ନା ରୋଷେଇ ମାନେ ପୂଜାରୀ ଭାବରେ, ହେଲା କି, ପୂଜାରୀ ଭାବରେ ସେ କାର୍ଯ୍ୟ ମାନେ କାମ କରିକି ସେ ତାଙ୍କର କଲେଜରେ ସବୁ ମାନେ ପଢ଼ା ଖର୍ଚ୍ଚ ହୁଏ ସେସବୁ ସେ ନିଜେ ବହନ କରିଛନ୍ତି। ବୁଝିହେଲା କି ନାହିଁ? ଏତେ ଦାରିଦ୍ର୍ୟ ଆଉ କିଏ ଦେବ? ବାପା ମାଙ୍କ ତ ମୃତ୍ୟୁ ହେଇଗଲା। ତେଣୁ ସେ କ'ଣ କଲେ ନା ନିଜେ ସେ ମାନେ କଲେଜରେ ପଢ଼ୁଥିବା ସମୟରେ ସେ ପରବର୍ତ୍ତୀ ସମୟରେ କ'ଣ ନା ନିଜେ ପୂଜାରୀ ଭାବେ କାମ କରିକିରି ତାଙ୍କର ସେ କଲେଜରେ ଯେତେ ସବୁ ପଢ଼ା ଖର୍ଚ୍ଚ ହେଇଥିଲା ଗୋଦାବରୀଶ ମିଶ୍ର ନିଜେ ସେ ଉଠେଇଥିଲେ। ତାପରେ ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ ତାହା ମୋତେ ଯେ ଯେତେ ବିସୁଖ ଲାଗୁ ତା ପାଇଁ କାରଣ ଥିଲା। ବିସୁଖ ମାନେ କ'ଣ ନା ବିସୁଖ ମାନେ ହେଉଛି ଦୁଃଖ, ହେଲା କି। ତ ରାମକୃଷ୍ଣ ବାବୁଙ୍କ ଘରେ ଯେତେ ପୂଜାରୀ ମନେ କଲେ, ମାନେ ଯେତେ ପୂଜାରୀ ମନେ କଲେ ତାହା ମୋତେ ଯେତେ ଦୁଃଖ ନ ଲାଗୁ ତା ପାଇଁ ଗୋଟେ କ'ଣ ଯେତେ ଦୁଃଖ ଲାଗୁ ତା ପାଇଁ ଗୋଟେ କାରଣ ଥିଲା। କ'ଣ? ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡାବାଳ ଦେଖାଯାଏନି। ହେଲା, ବହୁତ ନିତାନ୍ତ ମଫସଲ, ହେଲା କି, ପୁରୁଷ ପିଲାଙ୍କ ମୁଣ୍ଡରେ କ'ଣ ହେଲା ନିତାନ୍ତ ମଫସଲ ଜାଗାରେ ହିଁ ଏଇ ପେଣ୍ଡାବାଳ, ମୁଣ୍ଡରେ ପେଣ୍ଡାବାଳ ଦେଖାଯାଏ। ପେଣ୍ଡାବାଳ ମାନେ କ'ଣ ନା ପେଣ୍ସା, ହେଲା କି, ମାନେ ତେଲ ଫେଲ ମୁଣ୍ଡରେ ଲଗେଇ ନେଇଥିବ ବହୁତ ଦିନରୁ, ହେଲା କି, ମାନେ ମୁଣ୍ଡ ଚୁଟି ଗୁଡ଼ାକ ବହୁତ ବଡ଼ ବଡ଼ ଥିବ, ସେଗୁଡ଼ାକ କ'ଣ କୁହାଯାଏ ନା ପେଣ୍ଡାବାଳ। ତ ସେ ପେଣ୍ଡାବାଳ ଗୁଡ଼ାକ କ'ଣ ନା ସେ ପୁରୁଷ ପିଲାଙ୍କ କୋଉଟା ଦେଖାଯାଏ ନା ନିତାନ୍ତ ମଫସଲ ଅଞ୍ଚଳରେ ସେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡାବାଳ ଦେଖାଯିବ, ପୁରା ପେଣସା ଯେଉଁଟା କହୁଛି, ହେଲା କି, ବହୁତ ଦିନରୁ ଯେମିତି ତେଲ ଦିଆ ହେଇନଥିବ, ହେଲା କି, ଆଉ ଲମ୍ବା ଲମ୍ବା ବାଳ ଥିବ, ଏ ହେଉଛି ପେଣ୍ଡାବାଳ। ବୁଝିହେଲା କି ନାହିଁ? ତ ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡାବାଳ ରଖୁଥିଲେ। ଗୋଦାବରୀଶ ମିଶ୍ର କହୁଛନ୍ତି ତାଙ୍କ ସମୟରେ କ'ଣ ନା ପଲ୍ଲୀ ମାନେ ଗାଁର ପୁରୁଷମାନେ ଏବଂ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ କ'ଣ ନା ଏଇ ପେଣ୍ଡାବାଳ ରଖୁଥିଲେ। କେବଳ ସହରରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ଥିଲା। ସହରର ପିଲାମାନେ କ'ଣ ସେ ପେଣ୍ଡାବାଳ ରଖୁନଥିଲେ, ସେମାନେ କାଟି ଦେଉଥିଲେ, ମୁଣ୍ଡରେ ତେଲ ଲଗାଉଥିଲେ, ତାଙ୍କର ପେଣ୍ଡାବାଳ ନଥିଲା। ଆଉ ଯେତେ ସବୁ ଗାଁ ନିପଟ ମଫସଲ ଗାଁ, ନିତାନ୍ତ ମଫସଲ, ଏଗୁଡ଼ାକ ସମସ୍ତଙ୍କର ପ୍ରାୟ କ'ଣ ନା ପେଣ୍ଡାବାଳ ରହୁଥିଲା। ଠିକ୍ ସେହିପରି ଗୋଦାବରୀଶ ମିଶ୍ରଙ୍କ ବି ମୁଣ୍ଡରେ ସେ ପେଣ୍ଡାବାଳ ଥିଲା। କି ସେ ଦରିଦ୍ର ଘରେ, ଅତ୍ୟନ୍ତ ଦରିଦ୍ର ଘରରେ ସେ ଜନ୍ମଗ୍ରହଣ କରିଥିଲେ, ହେଲା କି, ସେ ମାନେ ଖାଇବାକୁ ଦିମୁଠା ପାଉନଥିଲେ, ଦିନେ ଖାଇଲେ 2 ଦିନ ଉପାସ ରହୁଥିଲେ। ସେଇଭଳିଆ ପରିସ୍ଥିତିରେ ସେ ଆଉ କି ମୁଣ୍ଡରେ ତେଲ ପାଇଁ ତାଙ୍କ ମୁଣ୍ଡରେ ତେଲ ଦେବା ତାଙ୍କ ପାଖେ ସକ୍ଷମ ନଥିଲା। ତେଣୁ ତାଙ୍କର କ'ଣ ବାଳ ଗୁଡ଼ାକ ମାନେ ବାଳ ଗୁଡ଼ାକ ପେଣସା ହେଇଥିଲା, ବୁଝୁଛି ନାଇଁ, ପେଣ୍ଡା ଆଉ କ'ଣ ଚୁଟି ଗୁଡ଼ା ମାନେ ବାଳ ଗୁଡ଼ାକ କ'ଣ ବହୁତ ବଡ଼ ବଡ଼ ଥିଲା, ବୁଝିହେଲା କି ନାହିଁ? ତ ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନଳୀ ମଧ୍ୟ ଝୁଲୁଥିଲା। ସେ ସମୟରେ କହୁଛନ୍ତି ଗୋଦାବରୀ ମିଶ୍ର, ତାଙ୍କ ତା ଛଡ଼ା ଦୁଇ କାନରେ କ'ଣ ନା ଦୁଇ ପଟ ପେଟୁଆ ନଳୀ ମଧ୍ୟ ତାଙ୍କର ଝୁଲୁଥିଲା। ତାହା ଦେଖି ଅନେକେ ମୋତେ ନାଟୁଆ ପିଲା ବୋଲି ମଧ୍ୟ ଚିଡ଼ାଉଥିଲେ। ସେ ସମୟରେ କ'ଣ ନା ଅନେକ ମୋତେ କ'ଣ ନା ନାଟୁଆ, କି ପାଇଁ ନାଟୁଆ ପିଲା ବୋଲି କହୁଥିଲେ ନା ତାଙ୍କର ତ ପେଣ୍ଡା ବାଳ ଥିଲା, ଆଉ କ'ଣ ନା ଦୁଇ କାନରେ କ'ଣ ନା ଦୁଇ ପଟ ପେଟୁଆ ନଳୀ ଝୁଲୁଥିବାରୁ ତାକୁ ନାଟୁଆ ପିଲା ବୋଲି କହି କହି ଚିଡ଼ାଉଥିଲେ। ତ ସେଇ ସମୟରେ ଗୋଦାବରୀଶ ମିଶ୍ର କହୁଛନ୍ତି ନା ପୂଜାରୀ ହେବା ତାହାଠାରୁ ସ୍ପୃହଣୀୟ, ମାନେ କ'ଣ ମାନେ ଗ୍ରହଣ ଯୋଗ୍ୟ, ବୁଝିହେଲା କି ନାହିଁ? ତାଠୁ ତ ଭଲ ମୋତେ ନାଟୁଆ ପିଲା କହିବା ଅପେକ୍ଷା ତାଠୁ ତ ଭଲ ମୋତେ ପୂଜାରୀ କହିଲେ ତାଠୁ ତ ଭଲ। ସ୍ମରଣୀୟ ମାନେ କ'ଣ ଯେଗୁଡ଼ାକ ମାନେ ଗ୍ରହଣୀୟ ଯୋଗ୍ୟ, ବୁଝିହେଲା କି ନାହିଁ? ଗ୍ରହଣ ଯୋଗ୍ୟ, ମୋତେ ନାଟୁଆ ପିଲା ଅପେକ୍ଷା ମୋତେ ପୂଜାରୀ କହିବାଟା ତାଠୁ ଭଲ ବୋଲି କହୁଛନ୍ତି କିଏ? ଗୋଦାବରୀଶ ମିଶ୍ର କହୁଛନ୍ତି। ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ହେଲା, ଏବେ ମାନେ ଗୋଦାବରୀଶ ମିଶ୍ର କହୁଛନ୍ତି ଯେ ବର୍ତ୍ତମାନ ବୁଝୁଛି ମୁଁ କ'ଣ ମୋର ପୂଜାରୀ ଡାକଟା ହିଁ ଥିଲା, ମୋର ପୂଜାରୀ ଡାକରେ ମୋତେ ବିଚଳିତ ହେବାର ନଥିଲା, କାରଣ ମୋତେ ଯେ ନାଟୁଆ ପିଲା କହୁଛନ୍ତି, ନାଟୁଆ ପିଲାଟା ମୋତେ ବହୁତ ବାଧୁଛି, ମୋତେ ଚିଡ଼ାଉଛନ୍ତି ନାଟୁଆ ପିଲା କହିକିରି, ବୁଝିହେଲା କି ନାହିଁ? ତାଠୁ ଭଲ ତ ମୋତେ ପୂଜାରୀ ଡାକୁଥିଲେ। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁ ଘରେ ଅତିଥି ହୋଇଥିଲି। ଅନେକ ବର୍ଷ ପରେ କ'ଣ ନା ଯେତେବେଳେ ବିହାର ଓଡ଼ିଶା ମିଶିକି ଥିଲା ସେଇ ସମୟରେ କ'ଣ ବ୍ୟବସ୍ଥା ପରିଷଦ ସଦସ୍ୟ ଯେତେବେଳେ ଥିଲାବେଳେ କଲିକତାର ଜଣେ କ'ଣ ନା ବାରିଷ୍ଟର ବନ୍ଧୁ ଘରେ ସେ ସମୟରେ ସେ ଅତିଥି ହୋଇଥିଲେ। ମାନେ କ'ଣ ଯାଇଥିଲେ, ହେଲା କି, ତାଙ୍କ ଘରକୁ ଯାଇଥିଲେ, ବାରିଷ୍ଟର ବନ୍ଧୁଙ୍କ ଘରେ ସେ ଯାଇଥିଲେ ଅତିଥି, ମାନେ ତାଙ୍କ ଘରକୁ କୁଣିଆ ଯାଇଥିଲେ, ହେଲା କି। ତାଙ୍କର 5 ବର୍ଷର ପୁଅ ଗାଧେଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ସେ ବାରିଷ୍ଟର ବନ୍ଧୁଙ୍କର, ହେଲା କି, 5 ବର୍ଷ ପରେ ଯେତେବେଳେ ଗାଧେଇ ଫେରିବା ବେଳେ, ମାନେ ଯେତେବେଳେ ଗାଧେଇକି ଫେରୁଛନ୍ତି, ତାଙ୍କର 5 ବର୍ଷ ପୁଅଟା କହିଲା, ମୋତେ ଦେଖି ପଚାରିଲେ, ତମେ କ'ଣ ରୋଷେଇଆ ପୂଜାରୀ? ହେଲା କି, ତାକୁ କହୁଛନ୍ତି ଗୋଦାବରୀଶ ମିଶ୍ରଙ୍କୁ। ସେ କିଏ କହୁଛି ନା ବାରିଷ୍ଟର ବନ୍ଧୁଙ୍କର ସେ 5 ବର୍ଷ ପୁଅ କହୁଛି, ହେଲା କି, ତମେ କ'ଣ ରୋଷେଇଆ ପୂଜାରୀ? 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନା ମୋ ମନରେ ଆସି ପଡ଼ିଗଲା। 22 ବର୍ଷ ତଳେ ସେ ସବୁ ଅନୁଭୂତିଟାକୁ ସାଙ୍ଗେ ସାଙ୍ଗେ ସେ ଚାଉଁକିନି ତାଙ୍କ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟାଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ସେ ପିଲାଟାକୁ ମନା କରିଦେବା, ନା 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 ଏମିତି କହିବା ବଦଳରେ, ନାସ୍ତି ଉତ୍ତର ମାନେ କ'ଣ? ମନା କରିଦେବା ପରିବର୍ତ୍ତେ ନାସ୍ତି ଉତ୍ତର ମାନେ କ'ଣ? ନାହିଁ କରିଦେବା, ନା ନା ମୁଁ ପୂଜାରୀ ନୁହେଁ ଏମିତି କହିବା ବଦଳରେ ସେ କ'ଣ କହିଛନ୍ତି ନା ହଁ ମୁଁ ରୋଷେଇଆ ପୂଜାରୀ ହଁ କହି ହସି ହସି ହଁ ଭରିଦେଲେ। ବୁଝିହେଲା କି ନାହିଁ? ପିଲାଟିକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। କିଏ? ଗୋଦାବରୀଶ ମିଶ୍ର, ଲେଖକ ଗୋଦାବରୀଶ ମିଶ୍ର ହଁ ଭରିଦେଲେ। ବୁଝିହେଲା କି ନାହିଁ? ତାକୁ ମନା କରିଦେବା ପରିବର୍ତ୍ତେ, ନା ମୁଁ ପୂଜାରୀ ନୁହଁ କହିଲା ମାନେ ପୂଜାରୀ ନା ମୁଁ ପୂଜାରୀ, ରୋଷେଇଆ ପୂଜାରୀ ନୁହଁ କହିବା ପରିବର୍ତ୍ତେ ସେ କ'ଣ କଲେ ନା ଡାଇରେକ୍ଟ ହଁ ଭରିଦେଲେ। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା। କିଏ ପଚାରିଲା ନା ସେ ବାରିଷ୍ଟରଙ୍କର ବନ୍ଧୁଙ୍କର ସେ 5 ବର୍ଷ ପୁଅ ପଚାରିଲା, ପୂଜାରୀ ତ, ତେବେ ଏତେ ଗୋରା କାହିଁକି ତୁମେ? ଯଦି ପୂଜାରୀ ତେବେ ଏତେ ଗୋରା କେମିତି ତୁମେ? ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଗୋଦାବରୀଶ ମିଶ୍ର କହୁଛନ୍ତି ଯେ ତାଙ୍କ ବାପାଙ୍କ କ'ଣ ନା ପୈତୃକ ଜମି, ଯାହା ବାପାଙ୍କର ଯେଉଁ ପୈତୃକ ଜମି ମାନେ ପୂର୍ବପୁରୁଷର ଯେଉଁ ଜମିଟା ମିଳିଥିଲା, ସେ ଜମିକୁ ତା ବାପା କ'ଣ କଲେ, ଗୋଦାବରୀଶ ମିଶ୍ରଙ୍କର ବାପା କ'ଣ ନା ବିକିକି ଗୋଦାବରୀଶ ମିଶ୍ରଙ୍କୁ ପଢ଼େଇଲେ। ବୁଝିହେଲା କି ନାହିଁ? ପିତାଙ୍କର ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ତାଙ୍କ ଗୋଦାବରୀଶ ମିଶ୍ର କହୁଛନ୍ତି ଯେ ବାପା ମୋତେ ବହୁତ ଜମି ବିକ୍ରି, ପୈତୃକ ସମ୍ପତ୍ତି ସବୁ ଜମି ଗୁଡ଼ାକ ବିକ୍ରି କରି ମୋତେ ପଢ଼େଇଲେ, କିନ୍ତୁ ମୋ ବାପାଙ୍କର କ'ଣ ନା ବେଶୀ ଜମି ନଥିଲା। ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ହେଲା କି? ତାମାନେ କ'ଣ 2.5 ଏକର ଥିଲା, ଏକରକ ପୁଣି ବିକିଦେଲେ, ତ ଆଉ କେତେ ରହିଲା ନା 1.5 ଏକର। ହେଲା କି? ତ ଏବେ ସବୁ ଜମି, ଏବେ ସବୁ ଜିନିଷ ପରି ଜମିବାଡ଼ିର ଦାମ ବଢ଼ିଛି। ଏବେ କ'ଣ ନା ସବୁ ଜିନିଷ ପରି ଜମିବାଡ଼ି ଗୁଡ଼ାକର କ'ଣ ନା ଦାମଟା ବଢ଼ିଛି। ସେତେବେଳେ 1 ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ମାତ୍ର କେତେ ନା ମିଳିଲା ପ୍ରାୟ 60 ଟଙ୍କା। 1 ଏକର ଜମି ବିକିଥିଲେ ଆଉ କେତେ ମିଳିଥିଲା? ମାତ୍ର ପ୍ରାୟ 60 ଟଙ୍କା ମିଳିଥିଲା। ବୁଝିହେଲା କି ନାହିଁ? ସେତେବେଳେ ମାନେ ଗୋଦାବରୀଶ ମିଶ୍ରଙ୍କର ପିତା କ'ଣ ନା ଗୋଦାବରୀଶ ମିଶ୍ରଙ୍କୁ ଯେତେବେଳେ ପଢ଼େଇବା ପାଇଁ ପଢ଼େଇଲେ, ସେତେବେଳେ ସେ 1 ଏକର ଜମି କ'ଣ ନା ବିକି ଦେଇଥିଲେ। ଆଉ କେତେ ଟଙ୍କା ପାଇଥିଲେ? ପ୍ରାୟ 60 ଟଙ୍କା ପାଇଥିଲେ, କାରଣ ସେତେବେଳେ ଜମିବାଡ଼ିର ଏତେ ଦାମ ନଥିଲା। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ସେଠୁ ଗୋଦାବରୀଶ ମିଶ୍ର କହୁଛନ୍ତି, ଯେହେତୁ 60 ଟଙ୍କାରେ କ'ଣ ହବ, ସେଠୁ ସେ କ'ଣ କଲେ ନା ସେ ନିଜେ ଗୋଦାବରୀଶ ମିଶ୍ର ନିଜେ ଖର୍ଚ୍ଚ କମେଇ ତାଙ୍କୁ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ଗୋଦାବରୀଶ ମିଶ୍ର କହୁଛନ୍ତି, ମୁଁ ସେତେବେଳେ ବହୁତ ଦରିଦ୍ର ସ୍ଥିତି, ତ ସେଇ ସମୟରେ କ'ଣ ହେଲେ ନା ବହୁତ ମାନେ ପଇସା ଭାବରେ ମୁଁ ଅନେକ ଅନେକ ଉପବାସ ରହିଛି। ହେଲା କି? ଛାତ୍ରାବାସର କଠୋର ସେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହେଇଯାଏ। ହେଲା କି? ଛାତ୍ରାବାସ ଯୋଉଠି ରହୁଥିଲେ ସେ ଗୋଦାବରୀ ମିଶ୍ର, ସେଠି କ'ଣ ନା ରୋଷେଇ ପାଣ୍ଠିକୁ ଯଦି ମାନେ ଏତିକି ଦିନ ତାରିଖ, ଏତିକି ତାରିଖ ଦିନ ଯଦି ପଇସା ନଦେବ ବା ଟଙ୍କା, ସରି, ଟଙ୍କା ନଦେବ ହେଲେ କ'ଣ ହବ? ଚାଉଳ ପଡ଼ିବା ବନ୍ଦ ହେଇଯାଏ। ନହେଲେ କେହି ନଦେବେ ହେଲେ ରୋଷେଇ କେମିତି ହେବ? ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ମାନେ ଥିଲା ଯେ ରୋଷେଇ ପାଣ୍ଠିକୁ ଏତିକି ଟଙ୍କା ଦେବ ଏତିକି ଦିନ ସୁଦ୍ଧା। ବୁଝିହେଲା କି? ଯଦି ନଦେବ ନିଜ ଚାଉଳଟା ପଡ଼ିବା ବନ୍ଦ ହେଇଯିବ। ତାପରେ କହୁଛନ୍ତି ଦେଖ, ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇ ବୋଲି କହି ଚାଲିଯାଏ। ଗୋଦାବରୀ ମିଶ୍ର କହୁଛନ୍ତି ତାଙ୍କ ପାଖରେ ତ ପଇସା ସମୟରେ ଯେତେବେଳେ ପଇସା ନଥିଲା, ସେ କ'ଣ କରନ୍ତି ନା କଠୋର ରୋଷେଇ ପାଣ୍ଠିକୁ ଦେଇପାରନ୍ତି ନାହିଁ। ସେ ସମୟରେ ଗୋଦାବରୀ ମିଶ୍ର କ'ଣ କରନ୍ତି ନା କେହି ତାଙ୍କୁ ମାନେ କେହି ଆଦେଶ ଦେବା ପୂର୍ବରୁ ଯେ ଗୋଦାବରୀ ମିଶ୍ରଙ୍କୁ ତାଙ୍କର ମାନେ ମିଲ୍ଟା ବନ୍ଦ କରି ଦିଆଯାଉ, କେହି କହିବା ପୂର୍ବରୁ ଗୋଦାବରୀ ମିଶ୍ର କ'ଣ କରନ୍ତି, ତାଙ୍କ ସ୍ଥିତି ଅନୁଯାୟୀ ସେ କ'ଣ କରନ୍ତି, ନିଜେ ବୁଝିପାରନ୍ତି ଯେ ମୋ ଚାଉଳଟା ମାନେ ମୋର ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ, କେହି ମାନେ କହିବା ପୂର୍ବରୁ ଯେ ଗୋଦାବରୀ ମିଶ୍ରଙ୍କର ତାଙ୍କର ଆଜି ଚାଉଳଟା ମାନେ ତାଙ୍କର ଆଜି ଚାଉଳ ପଡ଼ିବା ବନ୍ଦ ହେଇଯିବ, ଅର୍ଥାତ୍ ତାଙ୍କୁ ଆଜି ଖାଇବାକୁ ମିଳିବ ନାହିଁ ଛାତ୍ରାବାସରେ। ତ ସେଇ ଜିନିଷଟା ହେବା ଆଗରୁ ଗୋଦାବରୀ ମିଶ୍ର କ'ଣ କରନ୍ତି, ଜାଣିପାରିକିରି ସେ କ'ଣ କହନ୍ତି ନା ମୁଁ ଅବସ୍ଥା ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି କହି ଚାଲିଯାଆନ୍ତି। ମାନେ ମୁଁ ଅନ୍ୟତ୍ର ବାହାରେ ଖାଇଦେବି କହିକିରି ଗୋଦାବରୀ ମିଶ୍ର ସେ ଛାତ୍ରାବାସରୁ ଚାଲିଯାଆନ୍ତି। କିନ୍ତୁ ଆକ୍ଚୁଆଲି କ'ଣ ତାଙ୍କ ପାଖରେ ପଇସା ନଥାଏ, କିନ୍ତୁ ସେ କେହି ତାଙ୍କୁ କହିବା ଆଗରୁ ଯେ ତାଙ୍କ ଚାଉଳଟା ବନ୍ଦ କରିଦିଅ, ସେ କହିବା ଆଗରୁ ସେ କ'ଣ କରନ୍ତି ନା ନିଜେ କହିଦିଅନ୍ତି ଯେ ମାନେ ମିଛଟାରେ ଯେ ମୁଁ ଅନ୍ୟତ୍ର ଖାଇଦେବି ବୋଲିକିରି କହି ଚାଲିଯାଆନ୍ତି। ସେପରି ଘଟଣାରେ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ। ସେ ସମୟରେ ଯେଉଁଠାରେ ମୁଁ ଖାଏ, ଗୋଦାବରୀ ମିଶ୍ର କହୁଛନ୍ତି, ତାହା ହେଉଛି ସମୁଦ୍ର କୂଳ। ଯାହା ଖାଏ ତାହା ପବନ। ପବନ ମାନେ କ'ଣ? କିଛି ଖାଆନ୍ତିନି, ଖାଲି ଘୁରି ବୁଲନ୍ତି, କାରଣ ପଇସା ଥିଲେ ତ ସେ କିଛି ଖାଇବେ। ତେଣୁ ସେଇ ଘଟଣା କ'ଣ ସେ ସମୁଦ୍ରକୁ ପଳେଇଯାଆନ୍ତି, ଏମିତି ଖାଲି ସମୁଦ୍ର କୂଳରେ ବସିଥାନ୍ତି, ବସିଥାନ୍ତି। ତ ସେ କ'ଣ ସମୁଦ୍ରକୁ ଯେଉଁ ପବନଟା ହୁଏ ସେଟା ମୁଁ ଖାଇଦିଏ, ହେଲା କି? ଅର୍ଥାତ୍ କ'ଣ ସେ କିଛି ଖାଆନ୍ତି ନାହିଁ, ଯାହା ଖାଇ ସେ ତାହା ପବନ। ବୁଝିହେଲା କି ନାହିଁ? ତ ଗୋଦାବରୀ ମିଶ୍ରଙ୍କର ଏତେ ସ୍ଥିତି ଖରାପ ଥିଲା ଯେ ଖାଇବାକୁ ମଧ୍ୟ ସେ ପାଉନଥିଲେ। ବୁଝିହେଲା କି ନାହିଁ? ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଗଲେ। ଏମିତି 2 ଦିନ ଯାକ କ'ଣ ନା ସେ କିଛି ନ ଖାଇକିରି ଖାଲି ଏମିତି ଉପବାସରେ ସେ 2 ଦିନ କଟେଇ ଦେଲେ। କାରଣ ପଇସା ନଥିଲା, ପଇସା ଥିଲେ ସିନା ସେ ଖାଇବେ। ତେଣୁ ସେ ଏମିତି ପବନ ଖାଇକିରି 2 ଦିନ ରହିଗଲେ, ମାନେ କ'ଣ ଭୋକ ଉପବାସରେ ସେ 2 ଦିନ ରହିଗଲେ। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ହେଉଥିଲା। ଗୋଦାବରୀ ମିଶ୍ର କହୁଛନ୍ତି ଯେ ତାଙ୍କ 4 ଟଙ୍କା ହେଲେ ତାଙ୍କର ଯାବତୀୟ ଖର୍ଚ୍ଚ, ମାନେ ମାସ ସାରା ଯେତେ ସବୁ ଖର୍ଚ୍ଚ ତାଙ୍କର ରହିଯାଉଥିଲା। କିନ୍ତୁ କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡୁଥିଲା।
ବୁଝିଲା କି? ଖାଇବାରେ ଛାତ୍ରାବାସରେ କେତେ ଟଙ୍କା ପଡୁଥିଲା ନା 3 ଟଙ୍କା 4 ଅଣା ପଡୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡୁନଥିଲା, ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ବୁଝିହେଲା କି ନାହିଁ? ତାଙ୍କ ସେ ମାନେ ସେଇ 4 ଟଙ୍କାରେ ନି ଗୋଦାବରୀ ମିଶ୍ର କ'ଣ ନା ପୁରା ମାସିକର ଯାବତୀୟ ଖର୍ଚ୍ଚ କରୁଥିଲେ। ଛାତ୍ରାବାସରେ ନେଇଯାଉଥିଲେ 3 ଟଙ୍କା 4 ଅଣା। ଆଉ ସ୍କୁଲରେ ସେ ପଢୁଥିଲା ବେଳେ ତାଙ୍କୁ କ'ଣ ନା ମାନେ କିଛି ପଇସା ଦେବାକୁ ପଡୁନଥିଲା। ଆଉ କ'ଣ ନା ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ବୁଝିହେଲା? ତାପରେ ଦିନେ କ'ଣ କହୁଛନ୍ତି ଦେଖ ଗୋଦାବରୀ ମିଶ୍ର ନା, ମୁଁ ବଡ଼ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ ବୋଲି ଗୋଦାବରୀ ମିଶ୍ର କହୁଛନ୍ତି। କି ପାଇଁ ଯାଆନ୍ତି ନାହିଁ? ପଇସା ଥିଲେ ସିନା ଯିବେ ସେ, ପଇସା ତାଙ୍କ ପାଖରେ ତ ନାହିଁ, ତେଣୁ ସେ ଯାଆନ୍ତିନି। ଗଲେ ପୁଣି ଏଇଟା ଦେଖିଲେ ଖାଇବା ପାଇଁ ମନ ହବ, ସେଟା ଦେଖିଲେ ଖାଇବା ପାଇଁ ମନ ହବ। ତେଣୁ ସେ କ'ଣ ନା ବଡ଼ଦାଣ୍ଡକୁ ବା ବଡ଼ ଦେଉଳକୁ ସେ ବେଶୀ ଯାଏ ନାହିଁ, ମାନେ ଯାଆନ୍ତି ନାହିଁ ଗୋଦାବରୀ ମିଶ୍ର। ହେଲା କି? ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ବଡ଼ଦାଣ୍ଡକୁ ଗଲେ କ'ଣ ନା ସେଟା ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ, କ'ଣ କହିଲେ କ'ଣ ମିଠା ଦୋକାନ ଗୁଡ଼ାକ ଦେଖିଲେ ମୋ ପାଟିଟା ଟାକୁ ଟାକୁ ହୁଏ, ମାନେ ତାଙ୍କ ପାଟିରୁ କ'ଣ ନା ଲାଳ ବଢ଼ି ଆସେ, ଅଥଚ ଅଣ୍ଟାରେ ପଇସା ନଥାଏ। ପଇସା ଥିଲେ ସିନା ସେଗୁଡ଼ାକ କିଣିକି ସେ ଖାଇବେ ଗୁଡ଼ିଆ ଦୋକାନରୁ, ତେଣୁ ପଇସା ନଥାଏ, ତେଣୁ ତାଙ୍କ ପାଟିଟା ଖାଲି ଟାକୁ ଟାକୁ ହୁଏ, ମାନେ କ'ଣ ତାକୁ ଲାଳ ଗଡ଼ିଲା ଭଳିଆ ଲାଗିଯାଏ, ଖାଇବାକୁ ମନ ହୁଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼େଇ ଦେଲି। ଥରେ ଗୋଦାବରୀ ମିଶ୍ର କ'ଣ ନା ଗୋଟିଏ ପଇସା ଧରିକିରି ସେ ସିଂହଦ୍ୱାର ପାଖରେ ଥିବା ଗୋଟେ ଗୁଡ଼ିଆ ଦୋକାନ, ମାନେ ମିଠା ଦୋକାନ ପାଖକୁ ଗଲେ, କୌଣସି ଏକ ଜିନିଷଟାକୁ ସେ ଦେଖେଇଦେଲେ ଏବଂ ସେ ଗୋଟିଏ ପଇସାଟାକୁ ସେ ବଢ଼େଇ ଦେଲେ ଦୋକାନୀକୁ। ହେଲା କି? ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲେଇବାକୁ ବସିଲା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ହେଲା କି? ଯେତେବେଳେ ସେ ଗୋଟେ ପଇସା ନେଇକି ସେ ଦୋକାନୀକୁ ସେ ବଢ଼େଇ ଦେଲେ, ଦୋକାନୀ କ'ଣ କଲେ ନା ସେଥିରୁ ଗୋଟିଏ ଆଣିକି କ'ଣ କଲେ ନା ଗୋଦାବରୀ ମିଶ୍ରଙ୍କୁ ଦେଇଦେଲେ। ସେତେବେଳେ ଗୋଦାବରୀ ମିଶ୍ର କ'ଣ କହୁଛନ୍ତି, ଏହା ମିଠା ଲାଗିବ ତ? ତ ମିଠା ଲାଗିବ ତ? ତ ଗୋଦାବରୀ ସେ ଗ୍ରାହକ ମାନେ କ'ଣ ଦୋକାନୀ ହାତରେ ସେଥିରୁ ଗୋଟିଏ ପକେଇ ଦେଇ, ଅନ୍ୟ ଗ୍ରାହକ ବି ଠିଆ ହେଇଥିଲେ, ଅନ୍ୟ ଲୋକ ବି ନେବା ପାଇଁ ଆସିଥିଲେ ସେଠି ମିଠା ଦୋକାନକୁ। ତ ଗ୍ରାହକ ଆଡ଼କୁ ମୁହଁ ବୁଲାଇ ପଚାରିଲେ, ମିଠା ଲାଗିବ ତ? ତ ଦୋକାନୀ ରାମକୃଷ୍ଣ କିଛି ନ କହି ଟିକିଏ କଟମଟ କରି ଚାହିଁଲା। କାହାକୁ ଚାହିଁଲା ନା ଗୋଦାବରୀ ମିଶ୍ରଙ୍କୁ ଚାହିଁଲା। ଗୋଦାବରୀ ମିଶ୍ର କ'ଣ ସେ ସମୟରେ ଭୟ ହେଇଯାଇଛନ୍ତି, ମାନେ ଭୟଭୀତ ହେଇଯାଇଛନ୍ତି। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେଇ ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ମାନେ ହେଲା କି ସେ ଯୋଉ ଜିନିଷଟା ମାଗିଥିଲା ଗୋଟେ ପଇସା ଦେଇକିରି ସେ ଦୋକାନୀଟା, ସେ ମିଠା ଲାଗିବ ତ କହିଛନ୍ତି, କହୁଛନ୍ତି, କହିଦେଇଛନ୍ତି ଗୋଦାବରୀ ମିଶ୍ର। ସେ ସମୟରେ ସେ ଦୋକାନୀଟା କ'ଣ କଲା, ଗୋଟେ କରେଇରେ କରଚୁଲି ବୁଡ଼ାଇ ସେ ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ତ କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ। ମାନେ ସେ ଆଗରୁ କେବେ ପୁରୀ ଦେଖିନଥିଲେ, ହେଲା କି? ଫାର୍ଷ୍ଟ ଟାଇମ୍ ସେ ପୁରୀ ଖାଇଲେ। ତ କିଛି ଦିନ ପରେ ଯେତେବେଳେ ବହୁତ ଦିନ ପରେ ସେ ଜାଣିଲେ ଯେ ଜିନିଷଟା ସେ ଖାଇଥିଲେ ବଡ଼ଦାଣ୍ଡରେ, ସେଇ ଜିନିଷଟାର ନାମ ଥିଲା କ'ଣ ନା ପୁରୀ। ଓ ଦୋକାନୀ ଅନୁଗ୍ରହରେ ଦେଇଥିବା, ଦୋକାନୀ ଯେତେବେଳେ କହିଲେ, ମାନେ ଗୋଦାବରୀ ଯେତେବେଳେ ଦୋକାନୀକୁ କହିଲେ ଯେ ମିଠା ଲାଗିବ ତ, ସେଇ ସମୟରେ ଦୋକାନୀ ଗୋଟେ ମାନେ ଅଠାଳିଆ ଟାଇପ୍ର ଗୋଟେ ମୁହଁ ମାନେ 4-6 ଟଙ୍କା ମୁହଁ ଉପରେ ଅଠାଳିଆ ଜିନିଷ ପକେଇଥିଲା। ସେଇ ମାନେ ଅଠାଳିଆ ଟାଇପ୍ର ମୁହଁ ଉପରେ ଯେ ଅଠାଳିଆ ଜିନିଷ, ସେଟା କ'ଣ ଥିଲା ନା ରସଗୋଲାର ଗଲାଂଶ ଯହିଁରେ ଭାସେ ସେଇ ରସ। ବୁଝିହେଲା କି ନାହିଁ? ମିଠା ସେଇ ରସଟା, ମାନେ ରସଗୋଲା ଯେଉଁ ଥାଏ ନା ରସଟା, ସେଇ ରସଟା ସେ ଦେଇ ଦେଇଥିଲା। ତ ସେଟା ବହୁତ ଦିନ ପରେ ସେ ଜାଣିଗଲେ କି ଗୋଦାବରୀ ମିଶ୍ର ଯେ ଜିନିଷଟା ସେ ଖାଇଥିଲେ ତାର ନାମ ପୁରୀ ଥିଲା। କାରଣ ସେ ଆଗରୁ ଖାଇନଥିଲେ, ଅତ୍ୟନ୍ତ ଗରିବ ପରିବାର ଜନ୍ମ ନେଇଥିଲେ, ଦାରିଦ୍ର୍ୟ ତାଙ୍କୁ ଘାରି ରହିଥିଲା। ତେଣୁ ସେଇ ସମୟରେ କ'ଣ ନା ସେ ଜାଣିନଥିଲେ ସେ ପୁରୀଟା ଥିଲା ବୋଲି। ସେ ବହୁତ ଦିନ ପରେ ଜାଣିଲେ ସେ ପୁରୀ। ଏବଂ ଦୋକାନୀ ଯେଉଁଟା ଦେଇ ଦେଇଥିଲା ମିଠା ଲାଗିବ ତ କହି, ଯେତେବେଳେ ଇଏ ଗୋଦାବରୀ ମିଶ୍ର ପଚାରିଛନ୍ତି, ସେଇ ସମୟରେ ଯେଉଁ ମାନେ ଯେ ସମୟରେ ଗୋଦାବରୀ ପଚାରି ମିଠା ଲାଗିବ କି, ସେ ସମୟରେ ଦୋକାନୀ ଯେ ରାମକୃଷ୍ଣ ହେଲା କି ଯେ ମହୁ 6 ଟପା ମହୁ ଉପରେ ଅଠା ଜିନିଷ ଯଦି ଆଣିକିରି ସେ ପୁରୀ ଉପରେ ଦେଇଛନ୍ତି, ସେଇ ଜିନିଷଟା ହେଉଛି କ'ଣ ନା ରସଗୋଲାର ଗଲାଂଶ ଯହିଁରେ ଭାସେ ସେଇ ରସ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି, କହୁଛନ୍ତି ଗୋଦାବରୀ ମିଶ୍ର। ହେଲା କି? ମୁଁ 15 ମାସ, ହେଲା କି, ମାନେ ବର୍ଷେ 3 ମାସ କ'ଣ ନା ମୁଁ କଷ୍ଟେ ମଷ୍ଟେ କଟାଇଲି, ହେଲା କି, ପୁରୀରେ। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ, ତାଙ୍କ ଗାଁ ପାଖର କ'ଣ ନା ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ପ୍ରବେଶିକା ପରୀକ୍ଷା ମାନେ କ'ଣ, ସେ ଏଣ୍ଟ୍ରାନ୍ସ ଯୋଉଟା ଆମେ କହୁଛେ କ'ଣ ନା ଦଶମ ଶ୍ରେଣୀ ପରୀକ୍ଷା। ତ ସେଇ ପରୀକ୍ଷାଟାକୁ ସେ ମାନେ କ'ଣ କରୁଥିଲେ ନା ଯିବା ପାଇଁ ସେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟା ପରବଶ ହୋଇ କହିଲେ, ତୁମେ ମୋର ଶ୍ରେଣୀକୁ ଉଠିବ, ମୁଁ ମାସିକ, ତୁମେ ଉପର ଶ୍ରେଣୀକୁ ଉଠିବ। ସେ ମୋତେ ଦୟା ପରବଶ ହୋଇକରି କିଏ ନରେନ୍ଦ୍ର ଦୀନକୃଷ୍ଣ ନରେନ୍ଦ୍ର ସିଂହ କହିଲେ ଯେ ଦୟା ପରବଶ ହୋଇ କହିଲେ କାହାକୁ? ଗୋଦାବରୀ ମିଶ୍ରଙ୍କୁ, ତୁମେ ଉପର ଶ୍ରେଣୀକୁ ଉଠିବ, ହେଲା କି, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ହେଲା କି?
ଯିଏ ମାନେ ପ୍ରବେଶିକା ପରୀକ୍ଷା କହୁଛନ୍ତି ନା, ଦେଖ, ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ କ'ଣ କରୁଥିଲେ ନା ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ଥିଲେ, ମାନେ ପଢୁଥିଲେ ଯେ ମୁଁ ପ୍ରବେଶିକା ପରୀକ୍ଷାରେ କେମିତି ପାସ୍ କରିବି, ସେ ବିଷୟରେ ସେ ମାନେ କ'ଣ ନିଜକୁ ପ୍ରସ୍ତୁତ କରୁଥିଲେ। ତ ସେଇ ସମୟରେ ନରେନ୍ଦ୍ର ସିଂହ କ'ଣ କହୁଛନ୍ତି ନା ଗୋଦାବରୀ ମିଶ୍ରଙ୍କୁ କହିଲେ ଯେ ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। କହିଲେ, ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର, ଚିନ୍ତା କାହିଁକି କରୁଛ? ହେଲା କି? ଗୋଦାବରୀ ମିଶ୍ରଙ୍କୁ ନରେନ୍ଦ୍ର ସିଂହ କହୁଛନ୍ତି ଯେ ମୋର ତ 15 ଟଙ୍କା ଖର୍ଚ୍ଚ ହେବ, ମୁଁ ତ 20 ଟଙ୍କା ବୃତ୍ତି ପାଇବି ଆଉ କଟକ ଯାଇକିରି ପଢ଼ିବି, ତ 5 ଟଙ୍କା ତୁମକୁ ଦେଇଦେବି, ତୁମେ କାହିଁକି ଚିନ୍ତା କରୁଛ? ଗୋଦାବରୀ ମିଶ୍ରଙ୍କୁ କହୁଛନ୍ତି। ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଏବଂ ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ବୃତ୍ତି ପାଉଥିଲେ। ହେଲା କି? ତ ଦେଖ, ବଙ୍ଗ, ବିହାର, ଓଡ଼ିଶାରେ ପ୍ରଥମ 10 ଜଣ, ହେଲା କି, 10 ଜଣ କ'ଣ କରୁଥିଲେ ନା ବୃତ୍ତି ପାଉଥିଲେ। କେତେ ନା ବଙ୍ଗରୁ ମିଶିକି ବଙ୍ଗ, ବିହାର ଆଉ ଓଡ଼ିଶା, ହେଲା, ବଙ୍ଗ, ବିହାର ଆଉ ଓଡ଼ିଶା, ଏଇ ଓଡ଼ିଶାରୁ ତିନିଟାରୁ କ'ଣ ନା ମାତ୍ର କେତେ ଜଣ, 10 ଜଣଙ୍କୁ, ମାନେ 10 ଜଣ କ'ଣ କରୁଥିଲେ ନା ମାନେ ବୃତ୍ତି ପାଉଥିଲେ କି 10 ଜଣ। ଏଇ 10 ଜଣଙ୍କୁ ମିଳୁଥିଲା କେତେ ଟଙ୍କା ନା 20 ଟଙ୍କା। ତ ନରେନ୍ଦ୍ର ସିଂହ ଭାବି ଦେଇଛନ୍ତି ଯେ ମୁଁ ସେ 10 ଜଣ ଭିତରେ ମୁଁ ରହିଯିବି, ଆଉ 10 ଜଣ ଭିତରେ ମୁଁ ରହିଯିବି, ଆଉ ସେ 10 ଜଣ ଭିତରେ ରହିଲାରୁ ମୋତେ 20 ଟଙ୍କା ମିଳିବ, ତ ମୋର 15 ଟଙ୍କା ଖର୍ଚ୍ଚ ହେବ, ଆଉ ଯିଏ ରହିଲା କେତେ ନା 5 ଟଙ୍କା, ସେଟା ମୁଁ ଗୋଦାବରୀ ମିଶ୍ରଙ୍କୁ ଦେଇଦେବି ବୋଲି ନରେନ୍ଦ୍ର ସିଂହ କହୁଛନ୍ତି। ହେଲା କି? ତ ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହେଇଗଲା। ସେ କହିଥିଲେ ଯେ ମୁଁ 5 ଟଙ୍କା ଦେଇଦେବି ବୋଲି କରି, ହେଲା କି, 5 ଟଙ୍କା ଦେଇଦେବି ମାନେ 15 ଟଙ୍କା ମୋର ହେଇଯିବ, ମୁଁ ବୃତ୍ତି ପାଇବି, ଆଉ ସେ 5 ଟଙ୍କା ମୁଁ କ'ଣ କରିବି ନା ଦେଇଦେବି ବୋଲି କରି କାହାକୁ କହିଥିଲେ ନା ଗୋଦାବରୀ ମିଶ୍ରଙ୍କୁ ନରେନ୍ଦ୍ର ସିଂହ କହିଥିଲେ। ତାପରେ କହିଲେ ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହେଇଗଲା। ତାମାନେ ସେ ନରେନ୍ଦ୍ର ସିଂହ ଏଇ 10 ଜଣ ଭିତରେ ରହିଲାନି, ତେଣୁ ସେ 5 ଟଙ୍କା ପାଇବା ମାନେ ଆଶା ବ୍ୟର୍ଥ, ମାନେ ବୃଥା ହେଇଗଲା, କାରଣ ସେ ଫେଲ୍ ହେଇଥିବ ନରେନ୍ଦ୍ର ସିଂହ। ତ ଦେଖ, ନରେନ୍ଦ୍ର ସିଂହ 4 ବର୍ଷ ଫେଲ୍ ହୋଇଗଲା, 4 ବର୍ଷ ଦେଖ ଫେଲ୍ ହେଇଗଲା। ତାର ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲା। ତାମାନେ ଗୋଦାବରୀ ମିଶ୍ର 1906 ମସିହାରେ ପ୍ରବେଶିକା ପାସ୍ କରନ୍ତି। ତ ନରେନ୍ଦ୍ର ସିଂହ 4 ବର୍ଷ ଫେଲ୍ ହେଇକି ଲାଷ୍ଟରେ ଗୋଦାବରୀ ମିଶ୍ରଙ୍କ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀ, ମାନେ ଗୋଦାବରୀ ମିଶ୍ର ପାସ୍ କଲେ ଦ୍ୱିତୀୟ ଶ୍ରେଣୀରେ, ଆଉ ନରେନ୍ଦ୍ର ସିଂହ ପାସ୍ କଲେ କେତେ ନା ତୃତୀୟ ଶ୍ରେଣୀରେ। ହେଲା କି? ମୁଁ ସମସ୍ତ ଦୁଃଖ କଷ୍ଟ ସହି, ମାନେ ଗୋଦାବରୀ ମିଶ୍ର କହୁଛନ୍ତି, ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। ସବୁ ଦୁଃଖ କଷ୍ଟ ସହି, ହେଲା କି, ସହି ଅଭାବ ଅନଟନ ମଧ୍ୟରେ କ'ଣ ନା ଗୋଦାବରୀ ମିଶ୍ର ମାଟି କାମୁଡ଼ି ପଡ଼ି ରହିଲେ। ମାନେ କ'ଣ, ପଇସା ଥିଲେ ସିନା ସେ ଆଗକୁ ପଢ଼ିବେ, ତେଣୁ ସେ କ'ଣ କଲେ ନା ମାଟି କାମୁଡ଼ି ପଡ଼ିଲା, ଅର୍ଥାତ୍ କ'ଣ ସେ ଆଗକୁ ଆଉ ପଢ଼ି ପାରିଲେ ନାହିଁ, ସେଇଟା କହୁଛନ୍ତି। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼େଇଦେଲି। ତାଙ୍କ ଦାରିଦ୍ର୍ୟ ଅଭାବ ସ୍ଥିତି, ମାନେ ଦାରିଦ୍ର୍ୟ ଘରେ ଦରିଦ୍ର ପରିବାର ଜନ୍ମ ହେଇଥିଲେ, ପୁଣି ତାଙ୍କ ଦାରିଦ୍ର୍ୟ ତାଙ୍କୁ ଘାରି ରହିଥିଲା, ହେଲା କି, ପୁଣି ବାପା ମାଙ୍କର ଦେହାନ୍ତ। ତେଣୁ ସେ କହିଲେ ଯେ ମୁଁ ବାମନ ହେଇଥିଲି ହେଲେ ବି ମୁଁ କ'ଣ ଚନ୍ଦ୍ରକୁ ହାତ ବଢ଼େଇଥିଲି। ମାନେ କ'ଣ, ମୁଁ ଭାବିଥିଲି କ'ଣ ଯେ ମୁଁ ଗୋଟେ ମାନେ ଛୋଟ, ମାନେ ମୁଁ ଚେଷ୍ଟା ଏବଂ ଅଧ୍ୟବସାୟ ବଳରେ କ'ଣ ନା ମୁଁ ଉପରକୁ ଯିବି, ଏମିତି ସବୁ ଭାବିଥିଲେ ଗୋଦାବରୀ ମିଶ୍ର। କିନ୍ତୁ ସେଟା କହୁଛନ୍ତି ମୁଁ ସମସ୍ତ ଦୁଃଖ କଷ୍ଟ, ଦ୍ୱିତୀୟ ଶ୍ରେଣୀରେ ବି ପାସ୍ କଲେ, ହେଲା କି, ପ୍ରବେଶିକା ପରୀକ୍ଷାରେ। ତାର ଭାବିଲେ ଯେ କ'ଣ ମୁଁ ସମସ୍ତ ଦୁଃଖ କଷ୍ଟ ସେଇ ଅଭାବ ଅନଟନ ମଧ୍ୟରେ ମଧ୍ୟ ମାଟି କାମୁଡ଼ି ପଡ଼ି ରହିଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼େଇଥିଲି। ମାନେ ମୁଁ ଆଶା କରିଥିଲି ମୁଁ ମାନେ ପାଇଯିବି, ହେଲା କି, ମୁଁ ପଢ଼ିପାରିବି, କିନ୍ତୁ ପୁଣି ଆରେ ତାପରେ କହୁଛନ୍ତି ଯେ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ, ମାନେ କ'ଣ ମୁଁ ଚେଷ୍ଟା କରିଥିଲି କିନ୍ତୁ ମୋର ସେ ଦ୍ୱାରା ହେଲା ନାହିଁ, ଚନ୍ଦ୍ରକୁ ହାତ ବଢ଼େଇଥିଲି କିନ୍ତୁ ମୋତେ କିଛି ମିଳିଲା ନାହିଁ। ମାନେ କ'ଣ ମୋର ଆଉ ପଇସା ନାହିଁ, ମୁଁ କିଏ ମୋତେ ପଢ଼େଇବ, ମୋର ଟଙ୍କା ଥିଲେ ସିନା, ମୁଁ ତ ଏତେ ଦାରିଦ୍ର୍ୟ ପରିବାର ଜନ୍ମ ହେଇଛି ଯେ ମୋତେ କିଏ ଟଙ୍କା ଦେବ ଯେ ମୁଁ ଆଗକୁ ପଢ଼ିପାରିବି। ତାପରେ ଦେଖ, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଗୋଦାବରୀ ମିଶ୍ର କହୁଛନ୍ତି ଚନ୍ଦ୍ର ତ ଦେଖାଯାଉଛି, କିନ୍ତୁ ତାହା କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଅର୍ଥାତ୍ ଏଠି ଗୋଦାବରୀ ମିଶ୍ର କହିବାକୁ ଚାହୁଁଛନ୍ତି ଯେ ମୁଁ ଜାଣିଛି ତାପରେ କ'ଣ ପଢ଼ିବାକୁ ପଡ଼ିବ, ତା ପାଇଁ ପଇସା ଦରକାର, ମୁଁ ଜାଣିପାରୁଛି, କିନ୍ତୁ ମୋ ପାଖରେ ସେତିକି ଅର୍ଥ ନାହିଁ ଯେ ମୁଁ ସେ ଜାଗାରେ ଯାଇକରି ବସିକିରି ପାଠ ପଢ଼ିବି ବା ସେତିକି ଦୂର ମୁଁ ପହଞ୍ଚି ପାରିବି, ସବୁ ଜାଣିପାରୁଛି। ସେ ପାଇଁ କହୁଛନ୍ତି ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଛି, ଚନ୍ଦ୍ର ଦେଖାଯାଉଛି, କିନ୍ତୁ ମୁଁ ଜାଣିପାରୁନି ଯେ ମୋ ଠାରୁ ଚନ୍ଦ୍ରର ଦୂରତା କେତେ। ବୁଝିହେଲା କି ନାହିଁ? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। ବହୁତ ଶିଶୁ କ'ଣ କରନ୍ତି ନା ମା କାଖରେ ବସି ଆକାଶକୁ ଚାହିଁଥାନ୍ତି ଏବଂ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ପିଲା, କେତେ ମା, ସରି, କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜନ୍ମା ମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି।
ତାମାନେ ମା, କେତେକ ମା ମାନେ କ'ଣ କରନ୍ତି, ତାଙ୍କ ପିଲାଙ୍କୁ ସାନ୍ତ୍ୱନା ଦେଇଦେବା ନିମନ୍ତେ ଯେତେବେଳେ କାନ୍ଦୁଥାନ୍ତି ପିଲା ଗୁଡ଼ାକ, ସେ ସମୟରେ ମା ମାନେ ତାଙ୍କୁ ଚୁପ୍ କରିବା ପାଇଁ କ'ଣ କହିଛନ୍ତି? ଆ ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ବସି। କାହ୍ନୁ ମାନେ କ'ଣ? ତାଙ୍କ ପୁଅ। ଗେହ୍ଲାରେ କହୁଛନ୍ତି ମା, ମୋ କାହ୍ନୁ ମାନେ ମୋ ପିଲାଙ୍କ ହାତରେ, ମୋ ଛୁଆଙ୍କ ହାତରେ ଆସିକରି ତୁ ମାନେ ଖସିଆଏ, ମୋ ହାତରେ, ମୋ ଛୁଆଙ୍କ ହାତରେ ଆସିକି ତୁ ଧରା ଦେ। ମୋ ଆ ଆ ଜହ୍ନମାମୁଁ ଡାକନ୍ତି, ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ବସି, ମୋର ପିଲାଙ୍କ ହାତରେ ଆସିକିରି ବସିଯା ତୁ, ମାନେ ରହିଯା ଆସିକିରି। ଏମିତି କେତେକ ମା ତାଙ୍କ ପିଲା ଗୁଡ଼ା ଯେତେବେଳେ କାନ୍ଦନ୍ତି, ସେଇ ସମୟରେ କହନ୍ତି, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତ ସେହି ଗୀତ ପଦକ ମୋ କାନରେ ବରାବର ପଡୁଥାଏ। ଗୋଦାବରୀ ମିଶ୍ର କହୁଛନ୍ତି, ସେଇ ଯେ ଗୀତଟା, ଏଇ ଗୀତଟା ମୋ କାନରେ ବରାବର ପଡୁଥାଏ। ତ ଶିଶୁ ଗୀତ ଏକ ମୃଗ ତୃଷ୍ଣା କହିଲେ ଚଳେ। ମୃଗ ତୃଷ୍ଣା ମାନେ କ'ଣ ନା ମରିଚିକା, ହେଲା କି? ତ ଦେଖ, ତୁମେ ଯେତେବେଳେ ରାସ୍ତାରେ ଯାଉଥିବ, ଦେଖ ଖରାଦିନେ ଦେଖିଥିବ କ'ଣ ନା ଦେଖୁଥିବ ରାସ୍ତାରେ ଯେ ସେ ଦୂରରେ ଦେଖ ପାଣି, ହେଲା କି? ମାନେ ପାଣିଟା ଦେଖାଯାଉଥିବ ତଳେ ରାସ୍ତାରେ, କିନ୍ତୁ ପାଖକୁ ପହଞ୍ଚିଲେ ପାଣି ଥିବନି। ସେଟା କେମିତି ଦେଖାଯାଏ ନା ଦେଖ, ସେଟା କେମିତି? ମରିଚିକା ମାନେ କ'ଣ? ଏଇ ମରିଚିକା ମାନେ କ'ଣ ନା ଯେ ପ୍ରଚଣ୍ଡ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ଜଳର ଭ୍ରମ। ଯେତେବେଳେ ବହୁତ ଜୋର ଖରା ହଉଥିବ, ରାସ୍ତା ଦେଖୁଥିବ ଯେ ପାଣିଟା ଅଛି, କିନ୍ତୁ ଠିକ ପାଖକୁ ପହଞ୍ଚିଲା ବେଳକୁ ପାଣି ନଥିବ, ବୁଝିହେଲା କି? ଜଳ ନଥିବ। ତ ସେଟା ହଉଛି କ'ଣ ନା ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମଟାକୁ ଆମେ କହିବା କ'ଣ ନା ମରିଚିକା, ବୁଝିଲା? ଆଉ ମରିଚିକା କହୁଛି କ'ଣ? ମୃଗ ତୃଷ୍ଣା। ବୁଝିପାରୁଛ କି ନାହିଁ? ଏ ଗୋଟେ ଧର ବହୁତ ଦୂର ଦେଖାଯାଉଥିବ, ମୃଗ କହିଲେ କି ହରିଣ, ତୃଷ୍ଣା। ଯେତେବେଳେ ହରିଣଟାକୁ ଯେତେବେଳେ ମାନେ ଶୋଷ କରିଥାଏ, ସେ ଦୌଡ଼ିକି ଯାଇ, ବହୁତ ପ୍ରଚଣ୍ଡ ଖରାରେ ଦେଖାଯାଉଥିବ ସେଟା ପାଣିଟା, ଠିକ ଯେତେବେଳେ ଦୌଡ଼ିକି ଯାଇଥିବ, ସେ ସମୟରେ ଆଉ ପାଣି ନଥିବ, ମୃଗ ତୃଷ୍ଣା, ବୁଝିହେଲା କି? ମରିଚିକା ଯୋଉଟାକୁ ଆମେ କହୁଛେ, ପ୍ରଖର ସୂର୍ଯ୍ୟଙ୍କ କିରଣରେ ଜଳର ଭ୍ରମ, ହେଲା କି? ତ ସେଟା ଯେତେବେଳେ ଖରାଟା ଯେତେବେଳେ ଜୋର ହେଇଯାଏ, ସେଟା ଦେଖାଯାଏ ସେମିତି ଯେ ମାନେ ସେଟା ପାଣି ଦେଖାଯାଉଥିବ ଆଗରେ, କିନ୍ତୁ ପାଖକୁ ପହଞ୍ଚିଲା ବେଳେ ପାଣି ନଥିବ। ସେଇଟାକୁ କହୁଛି କଣ? ମରିଚିକା ବା ମୃଗ ତୃଷ୍ଣା। ତ ଦେଖ, 1000କେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁ ପାରେ। ଦେଖ, 1999, 1999, ହେଲା କି? ତ 1999 କ'ଣ ନା ନିରାଶ ହୁଅନ୍ତି, ହେଲା କି? ତ ଦେଖ, ଆଉ ଜଣେ ଯେ ରହିଲା, 2000 ହେଲେ କ'ଣ ଆଉ ଜଣେ 2000। ତ ଏଇ ଆଉ ଜଣେ ରହିଲା, ଏଇ ଜଣେ କ'ଣ ନା ସକ୍ସେସ୍ ପାଏ, ମାନେ କ'ଣ ତାକୁ ସଫଳତା ମିଳେ। ଆଉ ଯେ 1099 ଜଣ, 1999 ଜଣ ଅଛନ୍ତି, ଏମାନେ କ'ଣ ନା ନିରାଶ ହୁଅନ୍ତି, ବୁଝିହେଲା କି ନାହିଁ? କାହା ପଛରେ ଧାଇଁ ନାହିଁ ନା ଏଇ ମରିଚିକା ପଛରେ। 1000 କେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ବା କଦାଚିତ ତାକୁ ଛୁଇଁ ପାରେ, ହେଲା କି? କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? କିନ୍ତୁ ସମସ୍ତେ ଦୌଡ଼ିଥାନ୍ତି, ମତେ ମିଳିବ, ମତେ ସଫଳତା ମିଳିବ। କିନ୍ତୁ ସେ ଯିଏ ସତ ଚେଷ୍ଟା କରିଥାଏ ଅଥବା ଅଧ୍ୟବସାୟ ତାଙ୍କ କରିଥାଏ, ଠିକ ଭାବରେ ସେ ପରିଶ୍ରମ କରିଥାଏ, ତେବେ ଯାଇ ସେ ସଫଳତା ପାଇଥାଏ କି ନାହିଁ? ଅର୍ଥାତ୍ ଯେତେବେଳେ ଆମେ ପଢୁଛେ, ସେଟା କ'ଣ ଆମ ପ୍ରତିଯୋଗିତା, ବୁଝିହେଲା କି ନାହିଁ? ତ ସମସ୍ତେ ତ ଦୌଡ଼ିଥାନ୍ତି, ତ ସେ ଭିତରୁ ଜଣେ କ'ଣ ନା ସଫଳତା, ଯିଏ ଠିକ ଭାବରେ ପଢ଼ିଥିବ ସେ ସଫଳତା ପାଇବ। ତ ଏଠି ଲେଖକ କହୁଛନ୍ତି ଯେ 1999 ଜଣ ନିରାଶ ହୁଅନ୍ତି, ଆଉ ଯେ ଜଣେ ସଫଳତା ପାଏ ବା ସକ୍ସେସ୍ ପାଏ, ତ ସେ ଜଣେ ମୁଁ କ'ଣ ପାଇଁ ନ ହେଇପାରିବି? ବୁଝିହେଲା କି ନାହିଁ? ଏ ଗୋଦାବରୀ ମିଶ୍ର କହୁଛନ୍ତି। ତ ଦେଖ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? ମୁଁ ବାଦ ଗଲି ନାହିଁ, ହେଲା କି? ମୁଁ ବି ଦୌଡ଼ିଲି କହୁଛନ୍ତି ଗୋଦାବରୀ ମିଶ୍ର। ମାନେ କ'ଣ? ମୁଁ ବି ଚେଷ୍ଟା କଲି, ମୁଁ ବାଦ ଗଲି ନାହିଁ ମାନେ କ'ଣ? ମୁଁ ବି ଚେଷ୍ଟା କଲି। 999ଙ୍କ ଭିତରେ ଜଣେ ଧାଇଁବାରେ ଲାଗିଲି। ମାନେ ସେ ଯେ 1999 ଜଣ ରହୁଛନ୍ତି, ମୁଁ କ'ଣ ପାଇଁ ଜଣେ ହେବିନି? ସେ ଜଣେ ହେଇକିରି ମୁଁ ଭାବିଲି ମୁଁ ସେ ଜଣେ ଯେ କି ମୁଁ ସଫଳତା ପାଇବି, ବୁଝିହେଲା କି ନାହିଁ? ସେ ଭାବିକିରି ମାନେ ଲେଖକ ଗୋଦାବରୀଶ ମିଶ୍ର କ'ଣ କରୁଛନ୍ତି ନା ଧାଇଁବାରେ ଲାଗିଲେ, ଅର୍ଥାତ୍ ସେ ଚେଷ୍ଟା କଲେ, ହେଲା କି, ସଫଳତା ପାଇବା ପାଇଁ। ତ ଦେଖ, ତୁମର ଏଇ ବାମନର ହାତ ଏବଂ ଆକାଶର ଚନ୍ଦ୍ର ଯୋଉଟା ଆମର ଥିଲା, ଯାହା ବହିରେ ଥିଲା, ହେଲା କି? ଆମେ ଏଇ ବିଷୟରେ ପୁରା ବିସ୍ତୃତ ଭାବେ ଆଲୋଚନା କଲେ, ଯାହା କବି, ଯାହା ଲେଖକ ଗୋଦାବରୀଶ ମିଶ୍ର ଲେଖିଛନ୍ତି, ହେଲା କି? ତ ଆମେ ଚାଲ ଯିବା ଏଇ ତାର ସାରାଂଶଟାକୁ ଆମେ, ଯାହା ଆମେ ପଢିଲେ ତାର ସାରାଂଶଟାକୁ ଆମେ, ମାନେ ପ୍ରବନ୍ଧର ସାରମର୍ମଟାକୁ ଆମେ ଯିବା। କ'ଣ ଲେଖ, ହେଲା, କ'ଣ ଅଛି, ହେଲା କି, ସାରମର୍ମଟା ତାର। ତ ଦେଖ, ଫାଷ୍ଟ ହଉଛି ଦେଖ, ଆକୃତିରେ ଅତି କ୍ଷୁଦ୍ର ମାନବକୁ ଏ ସଂସାର ବାମନର ଆଖ୍ୟା ଦେଇଛି, ହେଲା କି? ଆମେ ପଢିଲେ ଏଇଟା ଫାଷ୍ଟ ମାନେ ପ୍ରିଭିୟସ୍ ଭିଡ଼ିଓରେ। ସେ ଯଦି ପୃଥିବୀ ଠାରୁ ବହୁ ଦୂରରେ ଆକାଶର ଲୋଭନୀୟ ଦିଶୁଥିବା ଚନ୍ଦ୍ରମଣ୍ଡଳକୁ ଧରିବା ପାଇଁ ହସ୍ତ ପ୍ରସାରଣ କରେ, ତେବେ ତାର ସେପରି ଚେଷ୍ଟା ଯୋଗୁଁ ସେ ଲୋକହସା ହେବ, ଏହା ନିଃସନ୍ଦେହ। ସେକେଣ୍ଡ ପଏଣ୍ଟଟା କ'ଣ? ସେକେଣ୍ଡ ଆମେ କ'ଣ ଜାଣିଲେ ନା କେବଳ ସେ ନୁହେଁ, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ଯଦି ଚନ୍ଦ୍ରକୁ ଧରିବାକୁ ଚେଷ୍ଟା କରେ, ସେ ମଧ୍ୟ ଲୋକହସା ହେବ। ତଥାପି ଇତିହାସ କହେ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ କୃତକାର୍ଯ୍ୟ ହୋଇଛନ୍ତି। ଥାର୍ଡରେ ଆମେ କ'ଣ ଜାଣିଲେ ନା ଅର୍ଥାଭାବ ଯୋଗୁଁ ଚା ନ ପାଇ ଗରମ ପାଣି ପାନ କରି ଶୀତ ନିବାରଣ କରୁଥିବା ବିଲାତର ଅନାମଧେୟ ପିଲାଟି ପରବର୍ତ୍ତୀ କାଳରେ ପ୍ରଧାନମନ୍ତ୍ରୀ ହୋଇଥିଲା, ହେଲା କି? ତାପରେ ଦେଖ କ'ଣ ଜାଣିଲେ ଏଇ ପ୍ରବନ୍ଧରେ ନା ପଇସା ଅଭାବରୁ ଘରେ ଆଲୁଅ ଜାଳି ନପାରି ସଡ଼କ ଆଲୁଅରେ ପାଠ ପଢ଼ିଥିବା ଆମେରିକା ଯୁକ୍ତରାଜ୍ୟର ଗରିବ ପିଲାଟି ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଥିଲା। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କର ଉନ୍ନତି ହୋଇଥିଲା ପତ୍ରକୁଡ଼ିଆରୁ ରାଜ୍ୟପ୍ରସାଦ ମଧ୍ୟକୁ। ତାପରେ ପ୍ରବନ୍ଧରୁ କ'ଣ ଜାଣିଲେ ନା ବଙ୍ଗ ପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ସାହେବ ଦିନେ କୁଲି ଭାବରେ ଜୀବିକା ଉପାର୍ଜନ କରୁଥିଲେ। ତାପରେ କ'ଣ ଜାଣିଲେ ନା ଜଣେ ସାମାନ୍ୟ କଚୁଆନର ପୁଅ ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ଭଳି ରାଜ୍ୟ ପ୍ରତିଷ୍ଠା କଲେ। କଚୁଆନ ମାନେ କ'ଣ ନା ଘୋଡ଼ା ଗାଡ଼ି ଚାଳକ, ହେଲା କି? ତାର ପୁଅ, ହେଲା କି? ଜଣେ ସାମାନ୍ୟ ଘୋଡ଼ା ଗାଡ଼ି ଚାଳକର ପୁଅ ପ୍ରଥମ ମହାସମାରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ଭଳି ରାଜ୍ୟ ପ୍ରତିଷ୍ଠା କରିଥିଲେ। କ'ଣ ଜାଣିଲେ ତାପରେ ଦେଖ ପ୍ରବନ୍ଧରୁ ନା ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ମୁସୋଲିନି ଦିନେ ହେଲେ ଇଟାଲୀର ଭାଗ୍ୟ ବିଧାତା। ଇଟା ଭାଟିରେ କାମ କରି ପେଟ ପୋଷୁଥିବା ପିଲାଟି ଦିନେ ହିଟଲର ରୂପେ ହୋଇଥିଲେ ପୃଥିବୀ ବିଖ୍ୟାତ। ତାପରେ ଦେଖ, ମଚି ପିଲା ହୋଇ ମଧ୍ୟ ଷ୍ଟାଲିନ ହେଲେ ରୁଷିଆର କର୍ଣ୍ଣଧାର। ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ମଧ୍ୟ ହୋଇଥିଲା ସାମାନ୍ୟ ପୂଜାରୀ ଘରେ। ଏମାନେ ବାମନ ହୋଇ ଜନ୍ମ ହୋଇଥିଲେ ମଧ୍ୟ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ଥିଲେ। ମାନେ ଦେଖ, ଏମାନେ ଅତ୍ୟନ୍ତ ବାମନ ମାନେ କ'ଣ ଅତି ବହୁତ ଦରିଦ୍ର ଗରିବ ଘରେ ମାନେ ଜନ୍ମ ହୋଇଥିଲେ, ତଥାପି ସେମାନେ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ଥିଲେ। ମାନେ କ'ଣ ସେମାନେ ସଫଳତା ପାଇପାରିଥିଲେ, ସେମାନଙ୍କର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇକି ରହିଲା, ସେମାନେ ତତ୍କାଳ ସବୁ ବିଷୟରେ ସେମାନେ ପରିଚିତ ହୋଇପାରିଥିଲେ। ବୁଝିହେଉଛି କି ନାହିଁ? ତ ମଚି ପିଲା ମାନେ କ'ଣ? ମଚି ମାନେ ଯୋଉ ଜୋତା ସିଲେଇ କରେ, ହେଲା କି? ତ ମଚି ପିଲା ହୋଇ ମଧ୍ୟ ଷ୍ଟାଲିନ ଜଣେ ରୁଷିଆର କର୍ଣ୍ଣଧାର ହୋଇପାରିଥିଲେ। ତାପରେ ଆମେ କ'ଣ ଶିଖିଲେ ଦେଖ ଏଇ ପ୍ରବନ୍ଧରୁ। କିନ୍ତୁ ଏହିପରି କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି। ଆକାଶ ବକ୍ଷରେ ଥିବା ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ଭରଣ କରିନପାରି ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଉଚ୍ଚତାରେ ଲକ୍ଷ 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 ଡେଙ୍ଗା ଲୋକଙ୍କୁ ଟପି ଯାଉଛି। ଯିଏ ଧରି ନ ପାରୁଛି, ସେ ହାସ୍ୟାସ୍ପଦ ହେଉଛି। ଦେଖ, ଏଇଠି ପ୍ରବନ୍ଧରେ ଗୋଦାବରୀଶ ମିଶ୍ର କହିଛନ୍ତି ଯେ କୋଟି କୋଟି ଏମିତି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବନରେ ଫୁଟି, ହେଲା କି? ମାନେ ଦେଖ, ବହୁତ ଦରିଦ୍ର ଘରରେ ଜନ୍ମ ହୋଇଥିଲେ ସୁଦ୍ଧା ସେମାନେ ଅର୍ଥ ଅଭାବରୁ ସେମାନେ କ'ଣ କରୁଛନ୍ତି ନା ସେମାନେ ଆଗକୁ ଯାଇପାରୁନାହାନ୍ତି। ବୁଝିହେଉଛି କି ନାହିଁ? ତେଣୁ ଏଇଟା କହୁଛନ୍ତି ଯେ ବଣର ମାଳତୀ ପରି ବନରେ ଫୁଟି ଝଡ଼ି ପଡୁଛନ୍ତି। ତାପରେ ଦେଖ, ଆକାଶ ବକ୍ଷରେ ଥିବା ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ଯିଏ ଚନ୍ଦ୍ର, ମାନେ ଆକାଶ ବକ୍ଷରେ ଥିବା, ଦେଖ, ଆକାଶ ବକ୍ଷରେ ଚନ୍ଦ୍ରମଣ୍ଡଳ, ହେଲା କି? ଯେତିକି ସବୁ ଚନ୍ଦ୍ରମଣ୍ଡଳ ଅଛି ଆକାଶରେ, ହେଲା କି, ଉଜ୍ଜଳ ଚନ୍ଦ୍ରମଣ୍ଡଳ, ସେକୁ ଦେଖି ମାନେ ଅଧିକାଂଶ ଲୋକ କ'ଣ କରୁଛନ୍ତି ନା ଲୋଭ ସମ୍ବରଣ କରିନପାରି ସେ ଚନ୍ଦ୍ରକୁ ହାତ ବଢ଼ୁଛନ୍ତି। ଅର୍ଥାତ୍ କ'ଣ କରୁଛନ୍ତି ନା ବହୁତ ମାନେ ବହୁତ ଦରିଦ୍ର ଗରିବ ଘରେ ଆସିକି ସେମାନେ କ'ଣ ନା ଉଚ୍ଚ ଆଖ୍ୟା ମାନେ ଦେଖୁଛନ୍ତି, ହେଲା କି? କିନ୍ତୁ ସେମାନଙ୍କ ସତ ଚେଷ୍ଟା ବା ସଫଳତା ସେମାନେ ପାଇପାରୁନାହାନ୍ତି। ସେମାନେ କହୁଛନ୍ତି ଦେଖ, ସେ ଉଚ୍ଚତାରେ, ହେଲା କି, ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ବହୁତ ଲୋକ ଧରିପାରୁଛନ୍ତି, ଅର୍ଥାତ୍ ତାଙ୍କୁ ସଫଳତା ମିଳୁଛି, ଆଉ ଅଧିକାଂଶକୁ ସଫଳତା ମିଳୁନାହିଁ। ତ ଦେଖ, ଯେଉଁମାନେ କ'ଣ ନା ସଫଳତା ପାଉଛନ୍ତି, ଅର୍ଥାତ୍ ସେମାନେ କ'ଣ କରୁଛନ୍ତି ନା ବାମନ ହୋଇ, ମାନେ କ'ଣ ଉଚ୍ଚତାରେ, ମାନେ ଦରିଦ୍ର ଘର, ମାନେ ଗରିବ ମାନେ ପରିବାର ଜନ୍ମ ହୋଇ ମଧ୍ୟ ସେ ଧନୀ ପରିବାର ଜନ୍ମ ହୋଇଥିବା ଲୋକଙ୍କ ଠାରୁ ସେମାନେ କ'ଣ ବହୁ ଆଗକୁ ଯାଉଛନ୍ତି। ଆଉ ବହୁତ ଲୋକ କ'ଣ କରୁଛନ୍ତି ନା ଧନୀ ପରିବାର, ଦରିଦ୍ର ପରିବାର ଜନ୍ମ ହେଇକି ଧନୀ ଲୋକଙ୍କୁ ବା ଯାହାର ପଇସା ପତ୍ର ତାଙ୍କୁ ସେମାନେ ଆଗେଇ ପାରୁନାହାନ୍ତି। ତ ସେମାନେ କ'ଣ କରୁଛନ୍ତି ନା ହାସ୍ୟାସ୍ପଦ ହେଉଅଛନ୍ତି। ତାପରେ ଦେଖ କ'ଣ ଆମେ ଜାଣିଲେ ପ୍ରବନ୍ଧରୁ ନା ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ। କାହାର ଦ୍ୱିତୀୟ ଶିକ୍ଷକ ନା ଏ ମାଧବ ମିଶ୍ରଙ୍କ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ। କାରଣ ସେ ଥିଲେ ଅତ୍ୟନ୍ତ ଦରିଦ୍ର ଘରର ସନ୍ତାନ। ଉଚ୍ଚଶିକ୍ଷା ନିମନ୍ତେ ପ୍ରବାସକୁ ଯାଇ ସେଠାରେ ରହିବା, ଖାଇବା ଓ ବହିପତ୍ର କିଣିବା ପାଇଁ ସମ୍ବଳ ତାଙ୍କ ପାଖରେ ନଥିଲା। କାହା ପାଖରେ ନଥିଲା ନା ଇଏ ଆମର ଗୋଦାବରୀଶ ମିଶ୍ରଙ୍କ ପାଖରେ ନଥିଲା, ହେଲା କି? ବୋଲି କିଏ କହୁଛନ୍ତି ନା ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର କହୁଛନ୍ତି ଯେ ତୁ ଗୋଟେ ବାମନ, ହେଲା କି? ତୁ କି ପାଇଁ ନା ବାମନ ନା ତୁ ଅତ୍ୟନ୍ତ ଦରିଦ୍ର ଘରରେ ସନ୍ତାନ ଜନ୍ମ ହେଇଛୁ, ତ ତୁ ତ ଉଚ୍ଚଶିକ୍ଷା ନିମନ୍ତେ ମାନେ ପ୍ରବାସ ମାନେ କ'ଣ ବିଦେଶକୁ ତ ଯାଇ ସେଠାରେ ରହିପାରିବୁନି କିମ୍ବା ଖାଇପାରିବୁନି କିମ୍ବା ବହିପତ୍ର ତୁ କିଣିପାରିବୁ ନାହିଁ। କି ପାଇଁ ନା ତାଙ୍କ ପାଖରେ, ମାନେ ଗୋଦାବରୀ ମିଶ୍ରଙ୍କ ପାଖରେ ଏତେ ସମ୍ବଳ ନଥିଲା ବୋଲିକିରି ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଜାଣିଛନ୍ତି। ତାପରେ ଦେଖ, ପ୍ରବନ୍ଧରୁ ଆମେ କ'ଣ ଜାଣିଲେ ନା ମଣିଷରେ ଗଣା ହେବା ପାଇଁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିବା ଦରକାର। ପ୍ରାବନ୍ଧିକଙ୍କ ମତରେ ଏଣ୍ଟ୍ରାନ୍ସ ଥିଲା ଆକାଶର ଚନ୍ଦ୍ର ସଦୃଶ। ତେଣୁ ମାଧବ ମିଶ୍ର ପ୍ରାବନ୍ଧିକଙ୍କୁ କହିଥିଲେ, ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ।
ତାପରେ କ'ଣ ଶିଖିଲେ ଦେଖ, ବର୍ତ୍ତମାନର ମାଟ୍ରିକୁଲେସନ ହିଁ ଥିଲା ସେ ସମୟର ଏଣ୍ଟ୍ରାନ୍ସ। ବାଣପୁରର 60,000 ଲୋକଙ୍କ ମଧ୍ୟରୁ ପ୍ରାବନ୍ଧିକଙ୍କ ପୂର୍ବରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରି ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଥିଲେ। ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ ଶହ ଶହ ଲୋକ ଯାଇ ତାଙ୍କ ଦୁଆରରେ ଚାହିଁ ବସିଥାନ୍ତି। ତାପରେ ଆମେ ଏଇ ପ୍ରବନ୍ଧରୁ କ'ଣ ଜାଣିଲେ ଦେଖ ନା, ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମଣିଷରେ ଗଣା ହୁଅନ୍ତି, ତାହା ତାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା। ତାଙ୍କ ପଛକୁ ପୁରୀରେ ପଢୁଥିବା ପ୍ରାବନ୍ଧିକ ଆଉ ଜଣେ ହୋଇ ବାହାରିବେ ବୋଲି ବିବେଚନା କରି ସେ ଛୁଟିରେ ଘରକୁ ଆସିଲେ ତାଙ୍କୁ ସମସ୍ତେ କହୁଥିଲେ, ଟିକିଏ ଦୟା ରଖୁଥିବୁ। ମାନେ ଯେତେବେଳେ ଭାବୁଛନ୍ତି କ'ଣ ଗୋଦାବରୀ ମିଶ୍ର ନିହାତି ଜଣେ ଭଲ ମଣିଷ ହେବେ, ଅର୍ଥାତ୍ ଭଲ ପାଠ ପଢୁଥିଲେ, ମାନେ ଭଲ ପଢୁଥିଲେ, କାଳେ ଯଦି ଭଲ ଜବ୍ ମାନେ ଭଲ ଚାକିରି ଖଣ୍ଡେ କରିବେ ହେଲେ ଲୋକଙ୍କ ତାଙ୍କ ଗାଁର ଲୋକଙ୍କର କଥା ସବୁ କ'ଣ ହଉଥିଲେ ନା ଶୁଣିବେ ବୋଲି କହୁଥିଲେ ଯେ ଟିକିଏ ଦୟା ରଖୁଥିବୁ, ତାଙ୍କର ସୁବିଧା ଅସୁବିଧାରେ ସାହାଯ୍ୟ କରିବେ ବୋଲିକିରି ଗୋଦାବରୀ ମିଶ୍ରଙ୍କୁ ସେ ପାଇଁ କହୁଥିଲେ ଟିକିଏ ଦୟା ରଖୁଥିବୁଟି। ତାପରେ ଆମେ କ'ଣ ଜାଣିଲେ ନା, ଦୟା କରିବା ଅବସ୍ଥାରେ ଉପନୀତ ହେବା ପାଇଁ ଏଣ୍ଟ୍ରାନ୍ସ ପାସ୍ କରିବା ଆବଶ୍ୟକ। ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଉଚ୍ଚ ବିଦ୍ୟାଳୟରେ ପଢ଼ିବା ପ୍ରାବନ୍ଧିକଙ୍କ ପାଇଁ ଥିଲା ଆକାଶର ଚନ୍ଦ୍ର ସଦୃଶ, ଯାହାକୁ ଧରିବା ପାଇଁ ହାତ ବଢ଼ାଇ ଧରି ନପାରି ନୈରାଶ ବହ୍ନିରେ, ବହ୍ନି ମାନେ କ'ଣ? ଅଗ୍ନି ବା ନିଆଁ, ନୈରାଶ ବହ୍ନିରେ ମାନେ କ'ଣ? ନିରାଶ ଅଗ୍ନିରେ ବା ନିରାଶ ନିଆଁରେ ତାଙ୍କୁ ମାସ ମାସ ଧରି ଜଳିବାକୁ ହୋଇଛି। ତାପରେ ଆମେ କ'ଣ ଜାଣିଲେ ପ୍ରବନ୍ଧରେ ନା, ପରିଶେଷରେ ଆକସ୍ମିକ ଭାବେ ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟିଛି। ପ୍ରାବନ୍ଧିକ ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସନ୍ତି। ଦିନେ ବିଦ୍ୟାଳୟ ପରିଦର୍ଶନରେ ଆସିଥିବା ଖୋର୍ଦ୍ଧାର ତହସିଲଦାର ତାଙ୍କ ବିଷୟରେ ଶୁଣିବା ପରେ ଖଣ୍ଡେ ଚିଠି ଲେଖି ପ୍ରାବନ୍ଧିକଙ୍କ ହାତରେ ଦେଲେ ଏବଂ ପୁରୀ ଯାଇ ରାମକୃଷ୍ଣ ବୋଷଙ୍କୁ ସାକ୍ଷାତ କରିବାକୁ କହିଲେ। ତାପରେ କ'ଣ ଜାଣିଲେ ନା, ହିନ୍ଦୁ ସମାଜରେ ପୁଅ ପିଣ୍ଡଦାନ ନିମନ୍ତେ ଯୋଗ୍ୟ ହୋଇଥିବା ଯୋଗୁଁ ଝିଅଠାରୁ ତାର ଆଦର ଅଧିକ। ସାମ୍ପ୍ରତିକ ସମାଜରେ ଝିଅ ଜନ୍ମକୁ ଏକ ସମସ୍ୟା ତଥା ଅଭିଶାପ ରୂପେ ବିବେଚନା କରାଯାଉଛି, କାରଣ ଝିଅକୁ ଉପଯୁକ୍ତ ପାତ୍ର ସହିତ ବିବାହ ଦେବା କ୍ୱଚିତ ସମ୍ଭବପର ହୋଇଥାଏ। ତାପରେ ଦେଖ, ଏ ପ୍ରବନ୍ଧରେ ଆମେ କ'ଣ ଜାଣିଲେ ନା, ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗୁଁ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ଯେଉଁ ଦୋଷ ପୁଅ ପାଇଁ ପୌରୁଷର ପରିଚୟ, ଝିଅ ପକ୍ଷେ ତାହା ପାଇଁ ମାରାତ୍ମକ ସଂକଳନ ହେଲା କି ସମ୍ପଳନ। ତାପରେ ଆମେ କ'ଣ ଜାଣିଲେ ନା, ତେଣୁ ଝିଅକୁ ଘରେ ନ ରଖି ବିବାହ ଦେବା ନିମନ୍ତେ ପିତାମାତାଙ୍କ ହୃଦୟରେ ସୃଷ୍ଟି ହେଉଥିବା ବ୍ୟାକୁଳ ଭାବରୁ ବରପାତ୍ରମାନେ ଲାଭ ଉଠାଇବାକୁ ଚାହାନ୍ତି। ଲାଭ ଉଠାଇବାକୁ କ'ଣ ନା ଚାହାନ୍ତି। ସେହି ଲାଭରୁ ହିଁ ଉତ୍ପତ୍ତି ହୋଇଛି କ'ଣ ନା କନ୍ୟା ଶୁଳ୍କ ହେଲା, କନ୍ୟା ଶୁଳ୍କ ବା ଯୌତୁକ ଯୋଉଟାକୁ ଆମେ କହୁଛେ। ସେହି କନ୍ୟା ଶୁଳ୍କ ହେଲା କି, ସେଇ କନ୍ୟା ଶୁଳ୍କ ଦେଇପାରୁନଥିବା ପିତାମାତାଙ୍କର କେତେ କନ୍ୟା ଆତ୍ମହତ୍ୟା କରିବା ସହ ଆଉ କେତେକ ଅବିବାହିତ ରହିବାକୁ ମଧ୍ୟ ଶ୍ରେୟ ମନେ କରୁଛନ୍ତି। ତାପରେ ଆମେ କ'ଣ ଜାଣିଲେ ଏ ପ୍ରବନ୍ଧରେ ନା, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ରୂପେ ଦେଖାଦେଇଛି। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କିନା କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ସମାଜରେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେ ମଧ୍ୟ ଆଜି ଝିଅ ଅପେକ୍ଷା ପୁଅର ଆଦର ବେଶୀ ରହିଛି। ତାପରେ ଦେଖ, ଏ ପଏଣ୍ଟରେ ଆମେ କ'ଣ ଜାଣିଲେ ଏ ପ୍ରବନ୍ଧରୁ ନା, ଦରିଦ୍ର ଘରର ବଡ଼ ସମ୍ପଦ ହେଉଛି ତାର ସନ୍ତାନ। ଘରେ ପ୍ରାବନ୍ଧିକଙ୍କ ଠାରୁ 10 ବର୍ଷ ସାନ ଭଉଣୀ ରହୁଥିଲେ ମଧ୍ୟ ପ୍ରାବନ୍ଧିକଙ୍କ ପାଠ ପଢ଼ିବା ପାଇଁ ପୁରୀ ଯିବା ଦିନ ତାଙ୍କ ବୋଉ ତାଙ୍କୁ ଧରି ବହୁତ କାନ୍ଦିଲେ। ତାଙ୍କ ଭଉଣୀ ତାଙ୍କ ଅନ୍ଧୁଣୀ ବୁଢ଼ୀମାଙ୍କ ପାଇଁ ଥିଲା କ'ଣ ନା ଅନ୍ଧର ଲଉଡ଼ି। ତଥାପି ସେଦିନ ପ୍ରାବନ୍ଧିକଙ୍କୁ କୁଣ୍ଢାଇ ଧରି ବହୁତ କାନ୍ଦିଥିଲେ। ତାପରେ କ'ଣ ଜାଣିଲେ ନା, ତାଙ୍କ ଆଖିରୁ ଲୁହ ଝର ଝର ଗଡ଼ି ଯାଇଥିଲା। ତଥାପି ସେ ପରିବାରର ବହୁ ବନ୍ଧନକୁ ଗୋଟି ଗୋଟି କରି ଛିଣ୍ଡାଇ ଲେଉଟ ଚକୁଳି ଖାଇ ବାପାଙ୍କ ସଙ୍ଗେ ରେଳରେ ପୁରୀ ଗଲେ। ଗୋଦାବରୀ ମିଶ୍ର ଗଲେ ଲାଗି। ତାପରେ ଦେଖ, ଗୋଦାବରୀ ମିଶ୍ର ସେଠାରେ ରାମକୃଷ୍ଣ ବୋଷଙ୍କୁ ସାକ୍ଷାତ କରି ଚିଠି ଦେଲେ। ଚିଠି ପଢ଼ି ବୋଷ ମହାଶୟ ପ୍ରାବନ୍ଧିକଙ୍କ ହାତରେ 5ଟି ଟଙ୍କା ଦେଇ ଆଉ ନ ଆସିବାକୁ କହିଲେ, ମନା କରିଦେଲେ, ଆଉ ନ ଆସ, ଆଉ ଯେମିତି ତୁ ନ ଆସୁ ବୋଲି ହେଲା କି। ତାପରେ ରାମକୃଷ୍ଣ ବୋଷ ଥିଲେ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ପୁରୀ ସ୍ଥିତ ଶଶୀନିକେତନରେ ରହୁଥିବା ସେଇ ମହାଶୟ ଥିଲେ ଜଣେ ଧର୍ମଭୀରୁ ଲୋକ ହେଲା କି। କିଏ ନା ଏ ଆମର ରାମକୃଷ୍ଣ ବୋଷ। ସେ କାହାର ଥିଲେ ନା ଏଇ ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କର ପୁତୁରା। ଆଉ ସେ ପୁରୀ ସ୍ଥିତ ଶଶୀନିକେତନ ରହୁଥିବା ଜଣେ ମହାଶୟ ଥିଲେ, ଜଣେ ଧର୍ମଭୀରୁ ଲୋକ। ତାପରେ ଦେଖ, ବିଏ ପାସ୍ କରି କିଏ ରାମକୃଷ୍ଣ ବୋଷ ହେଲା, ବିଏ ପାସ୍ କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥାନ୍ତି। ବେକରେ ତୁଳସୀ ମାଳ ପିନ୍ଧି ଆମିଷ ତ୍ୟାଗ କରି କୀର୍ତ୍ତନ ଜୀବନ ଯାପନ କରୁଥିଲେ। ଯୌବନର ମଧ୍ୟାହ୍ନ 32 ଆଉ 32 ବା 33 ବର୍ଷ ବୟସରେ, 32 କି 33 ବର୍ଷ ବୟସରେ ତାଙ୍କ ପରି ସଂୟମରେ ରହିବା ଲୋକ ବିରଳ।
ଦିନେ ୱାରେଣ୍ଟରେ ପୁରୀ ରାଜା ମୁକୁନ୍ଦଦେବ ସୁଆରୀରେ ବସି କଚେରୀକୁ ଯାଉଥିବା ବେଳେ ସେହି ଦୃଶ୍ୟ ଦେଖିବାକୁ ବାଟଯାକ ଲୋକାରଣ୍ୟ ହୋଇଥିଲା। ସୁଆର ଶଶି ନିକେତନ ଆଗରେ ଗଲାବେଳେ, ସୁଆର ଯେତେବେଳେ ଶଶି ନିକେତନ ଆଗରେ ଗଲାବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କର ଲାଲ ଧୂଳି ଉପରେ ଲମ୍ବ ହୋଇ ଦଣ୍ଡ ପ୍ରଣାମ କରିଥିଲେ। ବର୍ତ୍ତମାନ ବିଦ୍ୟାଳୟର କ୍ରମ ସବୁ ନିଶୁଣିରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣା ହେଉଛି, କିନ୍ତୁ ପ୍ରାବନ୍ଧିକଙ୍କ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ସୁତରାଂ ଆଜିର ସପ୍ତମ ଶ୍ରେଣୀ ଥିଲା ସେ କାଳର ପଞ୍ଚମ ଶ୍ରେଣୀ। ତାପରେ ଦେଖ କ'ଣ ଜାଣିଲେ ନା, ପ୍ରାବନ୍ଧିକ ଦୁର୍ଗାପୂଜା ଛୁଟିର କିଛି ଦିନ ପୂର୍ବରୁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ବର୍ଷର ବାକି କେତେ ମାସ ତଥା ଚତୁର୍ଥ ଶ୍ରେଣୀ ବର୍ଷଟିର ପଢ଼ା ଖର୍ଚ୍ଚ ତାଙ୍କ ପିତା ଜମି ବିକ୍ରି କରି ଚଳାଇଥିଲେ। ତାପରେ କାରଣ ପୁନର୍ବାର ରାମକୃଷ୍ଣ ବୋଷଙ୍କ ନିକଟକୁ ଯିବା ପାଇଁ ପ୍ରାବନ୍ଧିକଙ୍କର ସାହସ କିମ୍ବା ଇଚ୍ଛା ମଧ୍ୟ ନଥିଲା। କାରଣ ରାମକୃଷ୍ଣ ବାବୁଙ୍କ ପାଖକୁ ପ୍ରଥମେ ଯିବା ଦିନ ତାଙ୍କ ଘରୁ ଜଣେ ବାବୁ ବାହାରି ଆସି ପ୍ରାବନ୍ଧିକଙ୍କୁ ରୋଷେଇବାସ କର କି ବୋଲି ପଚାରିବା ସହିତ ତାଙ୍କର ପୂଜାରୀ ଅଛି ବୋଲି ଟିପ୍ପଣୀ ଦେଇଥିଲେ। ବହୁତ ବାଧିଥିଲା ସେ ସମୟରେ, ହେଲା କି, ମାନେ ଗୋଦାବରୀ ମିଶ୍ରଙ୍କୁ ତ ଟିପ୍ପଣୀ ଦେଇଥିଲେ, ତୁମେ ରୋଷେଇବାସ କର କି, ହେଲା କି, ତାପରେ ଆମର ପୂଜାରୀ ଦରକାର ଅଛି ବୋଲି କହିଥିଲେ। ତ ଦରିଦ୍ର ହେଲେ ବି ପ୍ରାବନ୍ଧିକ ଥିଲେ ପିତାମାତାଙ୍କର ଗେହ୍ଲା ପୁଅ, ହେଲା, ଗେହ୍ଲା ପୁଅ। ତ ତେଣୁ ପୂଜାରୀ ଆଖ୍ୟା ପାଇବାକୁ ସେ ପ୍ରସ୍ତୁତ ନଥିଲେ। ମାତ୍ର ପିତାମାତାଙ୍କର ଅନ୍ତେ କଲେଜରେ ପଢ଼ିବା ବେଳେ, ପିତାମାତାଙ୍କର ତାଙ୍କର ଦେହାନ୍ତ ହୋଇଯାଉଛି, ସେମାନେ କଲେଜରେ ପଢ଼ିବା ବେଳେ ପୂଜାରୀ ଭାବେ ତାଙ୍କୁ ପଢ଼ା ଖର୍ଚ୍ଚ ଉଠେଇବାକୁ, ପୂଜା ଖର୍ଚ୍ଚ ଉଠେଇବାକୁ ପଡ଼ିଥିଲା। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତେ ପେଣ୍ଡାବାଳ ରଖୁଥିଲେ, ଯାହାର ପ୍ରଚଳନ ସହରର ପିଲାମାନଙ୍କ ମଧ୍ୟରେ ନଥିଲା। ତେଣୁ ପ୍ରାବନ୍ଧିକଙ୍କ ମୁଣ୍ଡରେ ପେଣ୍ଡାଏ ବାଳ ଓ କାନରେ ଝୁଲୁଥିବା ଦୁଇ ପଟ ପେଟୁଆ ନଳି ଦେଖି ସମସ୍ତଙ୍କୁ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ତା ଅପେକ୍ଷା ପୂଜାରୀ ହେବା ସ୍ପୃହଣୀୟ। ତେଣୁ ପୂଜାରୀ ଡାକରେ ପ୍ରାବନ୍ଧିକ ବିଚଳିତ ହେଉନଥିଲେ। ଅନେକ ବର୍ଷ ପରେ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିବାବେଳେ ପ୍ରାବନ୍ଧିକ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲେ। ପ୍ରାବନ୍ଧିକ ଗାଧେଇ ସାରି ଫେରିବା ବେଳେ ବନ୍ଧୁଙ୍କ 5 ବର୍ଷର ପୁଅ ତାଙ୍କୁ ଦେଖି ପଚାରିଲା, ତମେ କ'ଣ ରୋଷେଇଆ ପୂଜାରୀ? ଏହି ପ୍ରଶ୍ନଟି ପ୍ରାବନ୍ଧିକଙ୍କ ହୃଦୟରେ 22 ବର୍ଷ ତଳର ବିସ୍ତୃତ ଅନୁଭୂତିକୁ ଜାଗ୍ରତ କରିଦେଇଥିଲା। ପିଲାଟିକୁ ନାସ୍ତି ଉତ୍ତର ନ ଦେଇ ହଁ କହିବା ମାତ୍ରେ ସେ ସନ୍ତୁଷ୍ଟ ନ ହୋଇ ପୂଜାରୀ ତ, ତେବେ ଏତେ ଗୋରା କାହିଁକି ବୋଲି ପୁନଃ ପ୍ରଶ୍ନ କରିଥିଲା। ସେହି ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରାବନ୍ଧିକଙ୍କ ବୁଦ୍ଧି ହାର ମାନିଥିଲା। ତାପରେ ଆମେ କ'ଣ ଜାଣିଲେ ଦେଖ ନା, ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ପ୍ରାବନ୍ଧିକ ପାଠ ପଢ଼ିଲେ, କିନ୍ତୁ ତାଙ୍କର ସମୁଦାୟ ଜମି ଥିଲା 2.5 ଏକର। ତାପରେ ଆମେ କ'ଣ ଜାଣିଲେ ଏ ପ୍ରବନ୍ଧରୁ ନା, ଏକରକ ଉପରେ ବିକ୍ରି ସରିବା ପରେ ରହିଥିଲା ପ୍ରାୟ 1.5 ଏକର। ସେଇ ଏକରକ ଜମି ବିକ୍ରିରୁ ମିଳିଥିଲା ମାତ୍ର 60 ଟଙ୍କା। ତେଣୁ ଖର୍ଚ୍ଚ କମାଇ ଅନେକ ଦିନ ଉପବାସ ରହି ପ୍ରାବନ୍ଧିକଙ୍କୁ ଚଳିବାକୁ ପଡ଼ିଛି। ଛାତ୍ରାବାସର ରୋଷେଇ ପାଣ୍ଠିକୁ ନିର୍ଦ୍ଦିଷ୍ଟ ଦିନ ଟଙ୍କା ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। କିନ୍ତୁ ପ୍ରାବନ୍ଧିକଙ୍କ ଆଦେଶ ମିଳିବା ପୂର୍ବରୁ ଅବସ୍ଥା ବୁଝି ଅନ୍ୟତ୍ର ଖାଇବା କଥା କହି ସମୁଦ୍ର କୂଳ ଯାଇ ପବନ ଖାଆନ୍ତି। ତାପରେ ଦେଖ, ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖି ପାଟି ଟାକୁ ଟାକୁ ହୁଏ ବୋଲି ପ୍ରାବନ୍ଧିକ ପଇସା ଅଭାବରୁ ବଡ଼ଦାଣ୍ଡ ବା ବଡ଼ଦେଉଳକୁ ବେଶୀ ଯାଆନ୍ତି ନାହିଁ। ଥରେ ସେ ଗୋଟିଏ ପଇସା ନେଇ ସିଂହଦ୍ୱାର ପାଖରେ ଥିବା ଗୁଡ଼ିଆ ଦୋକାନୀକୁ ପଇସାଟିଏ ଦେଇ ଗୋଟିଏ ଜିନିଷ ଦେଖାଇଲେ। ଦୋକାନୀ ଜିନିଷରୁ ଗୋଟିଏ ଦେବାବେଳେ ପ୍ରାବନ୍ଧିକ ତାକୁ ମିଠା ଲାଗିବ କି ନାହିଁ ବୋଲି ପଚାରିଲେ। ତହୁଁ ଦୋକାନୀ ରାମକୃଷ୍ଣ କଟମଟ କରି ଚାହିଁ କରଚୁଲିରେ ମହୁ ପରି ଅଠାଳିଆ ପଦାର୍ଥ ଆଣି 4-6 ଠୋପା ସେଇ ଜିନିଷ ଉପରେ ପକାଇଦେଲା। ଅନେକ ଦିନ ପରେ ପ୍ରାବନ୍ଧିକ ବୁଝିଲେ ଯେ ସେଇ ଜିନିଷଟିର ନାମ ପୁରୀ ଥିଲା ଏବଂ ଦୋକାନୀ ରାମକୃଷ୍ଣ ଅନୁଗ୍ରହ କରି ଦେଇଥିବା ପଦାର୍ଥର ନାମ ରସ, ଯେଉଁଥିରେ ରସଗୋଲାର ଗଲାଂଶ ଭାସିଥାଏ। ପ୍ରାବନ୍ଧିକଙ୍କ ପାଖ ଗ୍ରାମର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ଦୟାପରବଶ ହୋଇ ପ୍ରାବନ୍ଧିକଙ୍କୁ କହିଲେ ଯେ ସେ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ପଢ଼ିବେ। ମାସିକ 15 ଟଙ୍କା ଖର୍ଚ୍ଚ ଗଲେ ଅବଶିଷ୍ଟ 5 ଟଙ୍କା ପ୍ରାବନ୍ଧିକଙ୍କୁ ଦେବେ। ତେଣୁ ତାଙ୍କର ଚିନ୍ତା କରିବାର ଆବଶ୍ୟକ ନାହିଁ। ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର ଓ ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ଟଙ୍କା ଗୋଟେ ବୃତ୍ତି ପାଉଥିଲେ, ହେଲା କି? ଟଙ୍କା ଲେଖାଏଁ କ'ଣ ପାଉଥିଲେ ନା ବୃତ୍ତି ପାଉଥିଲେ, ହେଲା କି? ବୃତ୍ତି ପାଉଥିଲେ। ତେଣୁ ସେଥିରୁ 5 ଟଙ୍କା ପାଇବାର ଆଶା ପ୍ରାବନ୍ଧିକଙ୍କର ବୃଥା ହୋଇଗଲା। ନରେନ୍ଦ୍ର ସିଂହ 4 ବର୍ଷ ଫେଲ ହୋଇ ପ୍ରାବନ୍ଧିକଙ୍କ ସହିତ 1906 ମସିହାରେ ପାସ୍ କଲେ ତୃତୀୟ ଶ୍ରେଣୀରେ। ପ୍ରାବନ୍ଧିକ ପାସ୍ କଲେ ଦ୍ୱିତୀୟ ଶ୍ରେଣୀରେ, ମାନେ ଗୋଦାବରୀଶ ମିଶ୍ର ହେଲା ପାସ୍ କଲେ କେତେ ନା ଦ୍ୱିତୀୟ ଶ୍ରେଣୀରେ। ପ୍ରାବନ୍ଧିକଙ୍କ ସମସ୍ତ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଲେ, ହେଲା କି? କାରଣ ସେ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇଥିଲେ। ଚନ୍ଦ୍ର ଆଖିକୁ ଦାଉ ଦାଉ ହୋଇ ଦିଶୁଥିଲା, କିନ୍ତୁ କେତେ ଦୂରରେ ଥିଲା ତାହା ସେ ବୁଝିପାରୁନଥିଲେ। ତାପରେ ଦେଖ, ଶିଶୁ ମା କାଖରେ ବସି ଚନ୍ଦ୍ରକୁ ହାତ ବଢ଼ାଇବା ବେଳେ ମା ତାକୁ ସାନ୍ତ୍ୱନା ଦେବାକୁ, ହେଲା କି, ସାନ୍ତ୍ୱନା ଦେବାକୁ।
ସାନ୍ତ୍ୱନା ଦେବାକୁ ଯାଇ କହନ୍ତି, "ଆ ଜହ୍ନ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ କଷି।" ସେହି ଗୀତି ପଦକ ପ୍ରାବନ୍ଧିକଙ୍କ କାନରେ ବରାବର ପଡୁଥାଏ ସେହି ମୃଗତୃଷ୍ଣା ରୂପକ ଶିଶୁ ଗୀତ ପଛରେ ଧାଇଁ ଧାଇଁ। ହଜାରେକେ 999, ହଜାରେକେ 999 ନିରାଶ ହୁଅନ୍ତି, କେହି ଜଣେ ଅବା ତାକୁ ଛୁଇଁପାରେ। ସେହି ଦୌଡ଼ ପ୍ରତିଯୋଗିତାରେ 999ଙ୍କ ଭିତରେ ଜଣେ ହୋଇ ପ୍ରାବନ୍ଧିକ ମଧ୍ୟ ଧାଇଁବାରେ ଲାଗିଲେ। ବୁଝିହେଲା ତ? ଦେଖ, ଏଇ ଥିଲା କ'ଣ ତୁମର ସେ ପ୍ରବନ୍ଧର ସାରମର୍ମ ହେଲା। ତ ଦେଖ, ଏଇ ଆମର ବାମନର ହାତ ଓ ଆକାଶର ଚନ୍ଦ୍ରର ତାର ସେ କଷ୍ଟ ୱାର୍ଡ ଗୁଡାକ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ କ'ଣ ଅଛି ହେଲା, କଚୁଆନ। ଏଇ କଚୁଆନର ମାନେ କ'ଣ ନା ଘୋଡ଼ା ଗାଡ଼ିର ଚାଳକ। ଖରାକ, ଖରାକର ମାନେ ହେଉଛି ଖାଦ୍ୟ ଦ୍ରବ୍ୟ ବା ଆହାର। ପ୍ରବାସର ମାନେ କ'ଣ ନା ବିଦେଶରେ ବାସ ବା ବିଦେଶସ୍ଥ ବାସସ୍ଥାନ। ଯିଏ ମାନେ ବିଦେଶରେ ବାସ କରେ ତାକୁ ପ୍ରବାସୀ, ଭାରତ ପ୍ରବାସୀ ଲୋକ କହନ୍ତି, ବା ପ୍ରବାସ ମାନେ ବିଦେଶରେ ଯିଏ ବାସ କରେ ବା ବିଦେଶସ୍ଥ ବାସସ୍ଥାନ ହେଲା କି। ପଉଟି, ପଉଟି ମାନେ କଡ଼ିଏ ଗୌଣୀ ପରିମାଣ। ସରବରାକାର ମାନେ ଖଜଣା ଅସୁଲକାରୀ ଜମିଦାର ବା ସରକାରଙ୍କ ଠାରେ ଦାଖଲକାରୀ କର୍ମଚାରୀ। ବହ୍ନି, ବହ୍ନି କହିଲେ ନିଆଁ ବା ଅଗ୍ନି। ହେତୁ, ହେତୁ ହେଉଛି କାରଣ। ପ୍ରାଞ୍ଜଳ, ପ୍ରାଞ୍ଜଳ କହିଲେ ସରଳ ବା ଜଟିଳତା ଶୂନ୍ୟ। ସଚରାଚର ମାନେ ସର୍ବତ୍ର ବା ସାଧାରଣ। ଶୁଳ୍କ ମାନେ କ'ଣ ନା ମାସୁଲ ବା ସେଟାକୁ ବିବାହରେ ପଣ ବା ଯୌତୁକ। ଶୁଳ୍କ ମାନେ କ'ଣ? ମାସୁଲ ଯୋଉଟା ଆମେ କହୁଛେ, ବିବାହରେ ପଣ ବା ଯୌତୁକ ଯୋଉଟା କହୁଛେ। ଲେଉଟ ଚକୁଳି ମାନେ ବିଶ୍ୱାସ ଅଛି, ଘରର କୌଣସି ବ୍ୟକ୍ତି ବିଦେଶ ଗମନ କରୁଥିବା ବେଳେ ତାକୁ ଲେଉଟ ଚକୁଳି ପିଠା ଦେଲେ ସେ ଘରକୁ ଶୀଘ୍ର ଫେରି ଆସିଥାଏ। ବିସୁଖ, ବିସୁଖ ହଉଛି କ'ଣ ନା ଦୁଃଖ। ମୃଗତୃଷ୍ଣା, ମୃଗତୃଷ୍ଣା ହଉଛି ମରିଚିକା ବା ସେଟାକୁ ଆମେ କହୁଛେ କ'ଣ ନା ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ। ଏଇଟା ହଉଛି, ଏତିକି ଥିଲା ତୁମର କ'ଣ ଏ ବାମନର ହାତ ଏବଂ ଆକାଶର ଚନ୍ଦ୍ରର ତାର ସବୁ କଷ୍ଟ ୱାର୍ଡ ଗୁଡାକର ମାନେ। ତ ନେକ୍ସଟ ଭିଡ଼ିଓରେ ଆମେ ତାର କ'ଣ ବାମନର ହାତ ଏବଂ ଆକାଶର ଚନ୍ଦ୍ରର ତାର ଆମେ ପ୍ରଶ୍ନାବଳୀଟା ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.